ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ପ୍ରବାସୀ ଓଡ଼ିଆଙ୍କୁ ରାଜ୍ୟକୁ ଫେରାଇ ଆଣିବା ପାଇଁ ସରକାରଙ୍କ ପ୍ରୟାସ ଜାରି ରହିଛି। ଗୋଟିଏ ପରେ ଗୋଟିଏ ରାଜ୍ୟରୁ ଓଡ଼ିଆଙ୍କୁ ଫେରାଇ ଆଣି କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖାଯାଉଛି। ତେବେ ଅନେକ ଫେରନ୍ତା ପ୍ରବାସୀ କେଉଁଠି ସଙ୍ଗରୋଧ କେନ୍ଦ୍ରରେ ଖାଦ୍ୟକୁ ନେଇ ବିଶୃଙ୍ଖଳିତ ଆଚରଣ ପ୍ରଦର୍ଶନ କରୁଥିବା ବେଳେ ଆଉ କେଉଁଠି ଟିକଟକ୍ ଭିଡ଼ିଓ ତିଆରି କରୁଛନ୍ତି। ଗତ କିଛିଦିନ ହେଲା ମିଡ଼ିଆରେ ଏଭଳି ଘଟଣା ଛାଇଯାଇଛି। ଏହାରି ଭିତରେ ମଙ୍ଗଳବାର ସୁରତରୁ ଆସିଥିବା ଏକ ବସ୍ ପ୍ରାୟ 12 ଜଣ ପ୍ରବାସୀ ଓଡ଼ିଆଙ୍କୁ କଳ୍ପନା ଛକରେ ଛାଡ଼ି ଦେଇଥିବା ବେଳେ ସେମାନେ ରାଜଧାନୀରେ ବୁଲୁଥିବା ଖବର ଥିଲା ଆହୁରି ଉଦ୍ବେଗଜନକ। ଏସବୁ ଭିତରେ ପ୍ରଶ୍ନ ହେଉଛି, ରାଜ୍ୟ କରୋନା ସହ ଲଢ଼ୁଥିବା ବେଳେ କେଉଁଠି ରହିଯାଉଛି ଫାଙ୍କ, ଯାହାଫଳରେ ଏଭଳି ଅପ୍ରୀତିକର ଘଟଣା ଘଟୁଛି। ଏହାକୁ ନେଇ ଆଜି ଭ୍ୟୁଜ୍ ଟୁନାଇଟ୍ରେ ଆମେ ଆଲୋଚନା କରିବା। ପ୍ରସଙ୍ଗ ରହିଛି ଅମାନିଆ ପ୍ରବାସୀ। ଭ୍ୟୁଜ୍ ଟୁନାଇଟ୍ର ଆଜିର ପ୍ରସଙ୍ଗ ଅମାନିଆ ପ୍ରବାସୀ। ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡ଼ିଓରେ ଅଛନ୍ତି ଶ୍ରମିକ ନେତା ତଥା AICCTUର ରାଜ୍ୟ ସମ୍ପାଦକ ମହେନ୍ଦ୍ର ପରିଡ଼ା ଅଛନ୍ତି ଆମ ସହିତ। ଆମ ସହିତ ଅଛନ୍ତି ପ୍ରଦେଶ କଂଗ୍ରେସର ମୁଖପାତ୍ର ରଜନୀ ମହାନ୍ତି। ଆପଣମାନଙ୍କୁ ସ୍ୱାଗତ କରୁଛି ଭ୍ୟୁଜ୍ ଟୁନାଇଟ୍ର ଆଜିର ଆଲୋଚନାକୁ। ସିଧାସଳଖ ଯିବାକୁ ଚାହିଁବି ମହେନ୍ଦ୍ର ପରିଡ଼ାଙ୍କ ପାଖକୁ। ସୁଧା ପରିଡ଼ା, ଯଦି ଦେଖିବା ଯେଉଁ ସ୍ଥିତି ଅଛି, ଆମେ ସମସ୍ତେ ଚେଷ୍ଟା କରୁଛେ କିଭଳି ଭାବରେ ଆମେ କରୋନାକୁ ମୁକାବିଲା କରିବା ଏବଂ ସମସ୍ତଙ୍କୁ ରାଜ୍ୟ ସରକାର ହୁଅନ୍ତୁ ବା କେନ୍ଦ୍ର ସରକାର ହୁଅନ୍ତୁ ସଚେତନ ବାରମ୍ବାର କରୁଛନ୍ତି ଆମେ କେମିତି ନିଜକୁ ସଂଗରୋଧ କରିବା ଏବଂ କିଭଳି ଭାବରେ ଆମେ ଏଇ କରୋନା ସଂକ୍ରମଣ ଯେଉଁ ଚେନ୍ ତାକୁ କେମିତି ଭାଙ୍ଗିବା। ଆଉ ଅନ୍ୟପଟେ ରାଜ୍ୟ ସରକାରଙ୍କ ପକ୍ଷରୁ ଯଦିଓ ଯେଉଁମାନେ ବାହାରେ ଥିଲେ ପ୍ରବାସୀ ଓଡ଼ିଆ ଯାହାକୁ ଆମେ କହୁଛେ, ସେମାନଙ୍କର ଅନୁରୋଧ ସତ୍ତ୍ୱେ ପରେ ରାଜ୍ୟ ସରକାର ସେମାନଙ୍କୁ ଫେରାଇ ଆଣିଛନ୍ତି। କିନ୍ତୁ ଏବେ ଯେଉଁ ଚିତ୍ର ଗୋଟିଏ ପରେ ଗୋଟିଏ ସାମ୍ନାକୁ ଆସୁଛି ତାହା ଉଦ୍ବେଗଜନକ ଆମେ କହିପାରିବା, କାରଣ କି ଯାହା ଚିତ୍ର ଆସିଛି ଗୋଟେ କିଛି ଦିନ ତ ଚାଲି ରହିଛି, ସେମାନେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଯେଉଁ ନିୟମ ରହିଛି କ୍ୱାରେଣ୍ଟାଇନ୍ ସେଣ୍ଟର ତାକୁ ଉଲ୍ଲଂଘନ କରୁଛନ୍ତି, ସଙ୍ଗରୋଧର ନିୟମକୁ ଉଲ୍ଲଂଘନ କରୁଛନ୍ତି, ଏଥିସହିତ ଯାହା ବ୍ୟବସ୍ଥା ରହିଛି ତାକୁ ବାରମ୍ବାର ଉଲ୍ଲଂଘନ କରୁଛନ୍ତି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ଏବେ କିଛି ଯାହା ଦେଖାଦେଇଛି, ସୁରତରୁ କିଛି ଲୋକ ଆସିଥିଲେ ପ୍ରବାସୀ ଓଡ଼ିଆ, ସେମାନେ ଆସିକି ଭୁବନେଶ୍ୱର ଭିତରେ ବୁଲିଛନ୍ତି, ଯେତେବେଳେ କି ଭୁବନେଶ୍ୱର ହଟସ୍ପଟ୍ ରହିଛି ଏବଂ କିଭଳି ଭାବରେ ସଂକ୍ରମଣ ନ ବ୍ୟାପିବ ସେଥିପ୍ରତି ସମସ୍ତେ ଗୁରୁତ୍ୱ ଦେଉଥିବା ବେଳେ ଯେଉଁମାନେ ସୁରତରୁ ଆସିଛନ୍ତି ସେମାନେ ବସ୍ରୁ ଓହ୍ଲେଇକି ଭୁବନେଶ୍ୱର ସାରା ବୁଲିଛନ୍ତି। ତେଣୁ ଏହା ଗୋଟେ ଉଦ୍ବେଗଜନକ ବିଷୟ ନିଶ୍ଚିତ ଭାବରେ ହେବ। ଭାବୁନାହାନ୍ତି କେଉଁଠି ନା କେଉଁଠି ସମସ୍ତେ ଆମେ ସଚେତନ ଧୀରେ ଧୀରେ ହେଲେଣି, ପ୍ରବାସୀ ଓଡ଼ିଆମାନେ ହୁଏତ ସଚେତନ ନିଶ୍ଚିତ ହେଇଥିବେ, ତା ସତ୍ତ୍ୱେ ମଧ୍ୟ ଆସିବେ ଭୁବନେଶ୍ୱର ସହରରେ ବୁଲିବେ, ଭାବୁନାହାନ୍ତି ଏହା ଗୋଟେ ଆଉ ଗୋଟେ ସଂକ୍ରମଣ ବୃଦ୍ଧି ନେଇ ଗୋଟେ ଆଶଙ୍କା ସୃଷ୍ଟି କରୁଛି?
ଆପଣ ଦେଖନ୍ତୁ, ମୁଁ ଭୁବନେଶ୍ୱର କଥାରୁ ଆସୁଛି, କାରଣ ଗତକାଲି ଘଟଣାଟି ଏଇଟା ଘଟିଛି। ଘଟଣା ହେଉଛି ସୁରତରୁ ଯେତେବେଳେ ଗୋଟେ ବସ୍ ବାହାରୁଛି, ଯାହା ଆମେ ଦେଖିଛୁ, ଯାହା ତାର ଯେଉଁ ପ୍ରଶାସନିକ ପ୍ରକ୍ରିୟା ରହିଛି, ସେଠୁ ବସ୍ ବାହାରିଲେ ସେଠାକାର ଅଫିସର ଗୋଟେ ପାସ୍ ଦେବେ, ତାଙ୍କର ସ୍କ୍ରିନିଂ ହେବ, ସେମାନେ ବସ୍ରେ ଆସିବେ, ଏଠାକାରକୁ ଖବର ଦେବେ। ଏବଂ ଏଠି ଯଦି ଭୁବନେଶ୍ୱରରେ ଏତିକି ଲୋକ ଓହ୍ଲେଇବେ, ପୁରୀ ସେ ବସ୍ ପଳେଇଲା ଯେଉଁ ପୁରୀରେ ଏତିକି ଲୋକ ଓହ୍ଲେଇବେ, ତାହେଲେ କନସର୍ନ ପୋଲିସ ବା BMC କର୍ତ୍ତୃପକ୍ଷ ସଜାଗ ରହିବା ଉଚିତ। ଏବଂ ସେ ପ୍ରକାର କୌଣସି ସଜାଗ ଏଠି ନଥିଲେ। ତେଣୁ ପ୍ରଶ୍ନ ଉଠୁଛି, ଯେତେବେଳେ ବି ପଏଣ୍ଟ ଟୁ ପଏଣ୍ଟ ଚେକଅପ୍ କରାହେଉଛି ରାଜ୍ୟ ସରକାରଙ୍କର, ସେ ଭୁବନେଶ୍ୱର ଆସିବା ପୂର୍ବରୁ ପଏଣ୍ଟ ତାଙ୍କର ଯେଉଁଠି ଥିବ ସେ ବି ଖବର ଦେଇଥିବେ ପୋଲିସକୁ ନିଶ୍ଚୟ, BMCକୁ ଦେଇ ନିଶ୍ଚୟ। ତାହେଲେ କଳ୍ପନା ଛକରେ ଯଦି ସେମାନେ ଓହ୍ଲେଇଲେ, ତାହେଲେ ସିଟି ପୋଲିସ ଆଉ BMCର କର୍ତ୍ତବ୍ୟ ରହିଲେନି କାହିଁକି? ଏବଂ ଶ୍ରମିକମାନଙ୍କୁ ସବୁବେଳେ ଗୋଟେ ବଦନାମ କରିବାର ଆମେ ଦେଖିବାନି, କାରଣ ଏ ଶ୍ରମିକମାନେ ମଧ୍ୟ ତାଙ୍କ ତରଫରୁ 104 ଏବଂ 100କୁ ଫୋନ୍ କରିଛନ୍ତି ଏବଂ ପୋଲିସ ସେଠିକି ଆସିଛି। ପୋଲିସ ଆସିଲେ, ଯେହେତୁ ଆମେ ଗୋଟେ ରେସ୍ପନ୍ସିବଲ୍ କମିଶନର ପୋଲିସ କଥା କହୁଛେ, ଏ ପ୍ରକାର ଖବର ରହିଛି, ତାହେଲେ କ୍ୱାରେଣ୍ଟାଇନ୍ ସେଣ୍ଟର ଭୁବନେଶ୍ୱରରେ କେଉଁଠି ତାଙ୍କ ପାଇଁ ନିଶ୍ଚୟ ଖବର ଥିବ। ତାହେଲେ ପୋଲିସ ଯେତେବେଳେ ଆସିଲା, ଯାହା ବାହାରୁଛି ମିଡ଼ିଆ ଭାଇମାନଙ୍କର ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ, ସେ ବିଭିନ୍ନ ଜାଗାକୁ ତାଙ୍କୁ ନେଇଛନ୍ତି। ପ୍ରଥମେ ମାଷ୍ଟର କ୍ୟାଣ୍ଟିନ୍ ଛକ, ତାପରେ ବାଣୀବିହାର, ବାଣୀବିହାର ପୁଣି ମାଷ୍ଟର କ୍ୟାଣ୍ଟିନ୍, କଳ୍ପନା ଛକ। କିନ୍ତୁ ପୋଲିସ ତାଙ୍କ ସହିତ ଥିଲା, ତାହେଲେ ସେ ପଳେଇଗଲେ କିପରି? ଏଠି ପ୍ରଶ୍ନ ଉଠୁଛି ସେଇଟା। ତେଣୁ ଆମେ ଏବଂ ସେ ଶ୍ରମିକମାନଙ୍କ ଭୁଲ ନାହିଁ,
ନାଇଁ, ତାଙ୍କ ପୋଲିସ ନଥିଲେ, ସେମାନେ ଚାଲି ଚାଲିକି ବୁଲୁଥିଲେ।
ମୁଁ ତାଙ୍କୁ ଧନ୍ୟବାଦ, ନା ନା ନା, ଆପଣ ଦେଖନ୍ତୁ, ହଁ, ସେ ଆସିଲା ଚାଲି ଚାଲି ବୁଲିବା ପରେ ଭିଜୁଆଲ ଆସିଛି, କିନ୍ତୁ ପ୍ରଥମେ ସେ 100କୁ ଫୋନ୍ କରିଛନ୍ତି, ପୋଲିସ ତାଙ୍କ ପାଖକୁ ଆସିଛି।
ଯାହା ପାଖରେ ଭିଜୁଆଲ ଚାଲି ଚାଲି ସେମାନେ ବୁଲୁଥିଲେ।
ଯେତେବେଳେ ଏ ପ୍ରକାର ହାରାସମେଣ୍ଟ ସେ ହେଇଛନ୍ତି, ତାପରେ ସେ କୋଉଠିକି ଯିବେ କ'ଣ କରିବେ, ଯେହେତୁ ତାଙ୍କର ଭୁବନେଶ୍ୱର ବାବଦରେ ଆଇଡ଼ିଆ ଅଛି କି ନାହିଁ ମୁଁ ଜାଣିନି, ବୁଲିଲେ ଏବଂ ଆମେ ଦେଖିଲୁ। ପରବର୍ତ୍ତୀ ମୁହୂର୍ତ୍ତରେ ମୁଁ ଯାଇଥିଲି ଗତକାଲି ଲେବର କମିଶନର ଅଫିସ, ସେଠୁ ଆସିଲା ପରେ ଆପଣଙ୍କ ଟିଭି ମାନଙ୍କରେ ମୁଁ ଦେଖିଲି ଏମିତି, ଆରେ କି କଥା? କାରଣ ଏଠି ଘଟଣା ହେଉଛି ଯାହା ଉପର ସ୍ତରରେ ଘୋଷଣା କରାହେଉଛି, ତଳ ସ୍ତରରେ ସେଟା କାର୍ଯ୍ୟକାରୀ ହେଉନାହିଁ। ମୁଁ ନିଜେ ମୋ ଆଖିରେ ଦେଖିକି ଆସିଛି କାଲି ଲେବର ଡିପାର୍ଟମେଣ୍ଟ।
ନାଇଁ, ହୁଏତ ପ୍ରଶାସନିକ କ୍ଷେତ୍ରରେ କିଛିଟା ବିଳମ୍ବ ହେଇଥାଇପାରେ, କିନ୍ତୁ ଆଜି ଜଣେ ପ୍ରବାସୀ ଓଡ଼ିଆ ହିସାବରେ ଦେଶର ବା ରାଜ୍ୟର ସ୍ଥିତି ବୁଝିଛନ୍ତି, ତେଣୁ ସେମାନେ ହୁଏତ ଗୋଟେ ଜାଗା ରହିପାରିଥାନ୍ତେ, ତା ନ କରିକି ବୁଲିବେ ସହର ସାରା।
ଶ୍ରମିକ ନା ସ୍ଥିତି ନା ଶୁଣନ୍ତୁ, ଆପଣ ବି ଆମେ ଏମିତି ଷ୍ଟୁଡିଓ ଏବଂ ଏସି ରୁମରେ ବସି କଥା କହିଲେ ହବନି। ଜଣେ ଉଦ୍ବେଳିତ ଅବସ୍ଥାରେ କେମିତି ଆସିଛି, ଫୋନ କରିଛି, ଯେତେବେଳେ ହଇରାଣ ହରକତ ହେଇଛି ସେ ଚାଲିକି ଯାଇଛି। ଏବଂ ଶ୍ରମିକଟିଏ ନିଶ୍ଚୟ ମୁଁ ଦେଖୁଛି ଯୋଉଠି ଅମାନିଆ ସବୁ କ୍ୱାରେଣ୍ଟାଇନ୍ ସେଣ୍ଟର ବ୍ରହ୍ମପୁର କଥା ଯୋଉ ଗଞ୍ଜାମରେ ଦେଖାଦେଇଛି, ଯୋଉ 7-8 ଜଣ ଯୋଉ ଅମାନିଆ ହେଉଛନ୍ତି, ନିଶ୍ଚିତ ରୂପେ ତାଙ୍କୁ କଣ୍ଟ୍ରୋଲ କରିବା।
ମୁଁ ସେଦିଗକୁ ଯିବି, କିନ୍ତୁ ଭୁବନେଶ୍ୱର ଯୋଉ ଚିତ୍ର ଭୁବନେଶ୍ୱରରେ ଆସ୍ତେ ଆସ୍ତେ ହଟସ୍ପଟରୁ ଦୂରେଇ ଯାଉଛି।
ଭୁବନେଶ୍ୱରରେ ନା, ଭୁବନେଶ୍ୱରରେ ମୁଁ ପୋଲିସ ଭାଇମାନଙ୍କୁ ଯୋଉ କଥା କହିଲି, ପ୍ରଥମେ କ୍ୱାରେଣ୍ଟାଇନ୍ ସେଣ୍ଟର ଆଜି ଯାଏଁ ମଧ୍ୟ ବସ୍ତିରେ ଲୋକ ଆସି ରହୁଛନ୍ତି, କ୍ୱାରେଣ୍ଟାଇନ୍ ସେଣ୍ଟର କୋଉଠି ଅଛି ଲୋକେ ଜାଣିନାହାନ୍ତି। ପ୍ରତ୍ୟେକ ଦିନ ବିଏମସି କମିଶନର ଆନାଉନ୍ସମେଣ୍ଟ କରୁଛନ୍ତି, କିନ୍ତୁ ପ୍ରବାସୀ ଶ୍ରମିକ ଯେଉଁମାନେ ଭୁବନେଶ୍ୱରକୁ ଆସିବେ କୋଉଠି ରହିବେ ଆପଣ ଜାଣିଛନ୍ତି କି? ଆମେ ହଠାତ୍ ଜାଣିନୁ, ଆଜି ଗତକାଲି ହେଇଛି ଆନାଉନ୍ସମେଣ୍ଟ, ଯାତ୍ରୀ ନିବାସ ହେଇଛି ଏ ଘଟଣା ଘଟିଲା ପରେ। କିନ୍ତୁ ତା ଆଗରୁ ଏତେ ଦିନ ପୂର୍ବରୁ ଭୁବନେଶ୍ୱରରେ କ୍ୱାରେଣ୍ଟାଇନ୍ ସେଣ୍ଟର କୋଉଠି ରହିବ, ମୋ ପାଖେ ବି ଗୋଟେ ଖବର ଅଛି କପିଳେଶ୍ୱର।
ହୁଏତ ସରକାର
ଶୁଣନ୍ତୁ, ମୁଁ କହୁଛି, କ୍ୱାରେଣ୍ଟାଇନ୍ ସେଣ୍ଟରରେ ଜଣେ ଲୋକ ଆସିଲା, ରହିଲା, ତାପରେ ତାକୁ ଛାଡ଼ିଦେଲେ। ସେ ଯେତେବେଳେ କପିଳେଶ୍ୱର ଗାଁକୁ ଗଲା ତାକୁ ପୁରେଇଲେନି। ସେ ଆଜି ଯାଏଁ ବି ଭୁବନେଶ୍ୱରରେ ବୁଲୁଛି, କୋଉଠି ମୁଁ ରହିବି। ମୋ ଜଣେ ଶ୍ରମିକ ନେତା ସେ ଅଞ୍ଚଳର ଫୋନ୍ କଲେ, ମୁଁ କହିଲି ଭାଇ ସେ ବୁଲିଲେ, ତମେ ଯାଇ ସେ ବିଏମସିରେ ବସ, ମୁଁ ରହିବି କ୍ୱାରେଣ୍ଟାଇନ୍ ସେଣ୍ଟରରେ। ଏ ପ୍ରକାର ଢିଲା ରାଜଧାନୀ ଭଳିଆ ସହରରେ କାହିଁକି ହେଇଛି? ଏବଂ ଆଜି ବି ବସ୍ତିରେ ଅନେକ ଲୋକ ଆସିକି
ରହୁଛନ୍ତି। ସେଦିଗକୁ ଯିବି, କିନ୍ତୁ ମୋ ସହିତ ଅଛନ୍ତି ରଜନୀ ମହାନ୍ତି, ଅଛନ୍ତି ମୁଖପାତ୍ର ପ୍ରଦେଶ କଂଗ୍ରେସର। ସୁତ ମହାନ୍ତି, ଯଦି ଦେଖିବା, ଯଦିଓ ସରକାର ସବୁ ଦିଗରୁ ପଦକ୍ଷେପ ଗ୍ରହଣ କରୁଛନ୍ତି କିଭଳି ଭାବରେ ଆମେ କରୋନା ସଂକ୍ରମଣକୁ ମୁକାବିଲା କରିବା, ତଥାପି ତା ସହିତ ମଧ୍ୟ ଯେଉଁମାନେ ପ୍ରବାସୀ ଓଡ଼ିଆ ଥିଲେ ତାଙ୍କୁ ମଧ୍ୟ ଓଡ଼ିଶାକୁ ଫେରାଇ ଆଣିଛନ୍ତି। ତା ସତ୍ତ୍ୱେ ମଧ୍ୟ ଯାହା ଆମେ କହୁଛେ ଅନେକ ଜାଗାରେ ସେମାନେ ମଧ୍ୟ ସଚେତନ ହେବା ଦରକାର। ବାସ୍ତବ ସେମାନେ ସେତିକି ସଚେତନ ହେଇଛନ୍ତି କି ନାହିଁ ଯେଉଁମାନେ ଆସୁଛନ୍ତି ଓଡ଼ିଶାକୁ ଫେରି ଆସୁଛନ୍ତି, ନା ସବୁକିଛି ପ୍ରଶାସନ ଉପରେ ଦୋଷ ଦିଆ କଥା?
ନାଇଁ, ସମସ୍ତେ ଯେ ସଚେତନ ହେଇନାହାନ୍ତି ଏ କଥାଟା କହିବା ଭୁଲ। ନିଶ୍ଚିତ ୟା ଭିତରେ ଯେତେ ପ୍ରବାସୀ ଓଡ଼ିଆ ବିଭିନ୍ନ ରାଜ୍ୟରୁ ବା ବିଭିନ୍ନ କେନ୍ଦ୍ରଶାସିତ ଅଞ୍ଚଳରୁ ଫେରିଛନ୍ତି, ଆଉ ଫେରିବା ପ୍ରକ୍ରିୟା ଯେଉଁ ଚାଲି ରହିଛି, ଏଥିରେ ବହୁ ଓଡ଼ିଆ ଭାଇ ମାନେ ଯେଉଁମାନେ ମାନେ ଅନ୍ୟ ରାଜ୍ୟରୁ ଫେରିଛନ୍ତି, ସେମାନେ ଏହାକୁ ଭଲ ଭାବରେ ହୃଦୟଙ୍ଗମ କରିଛନ୍ତି। କିଛି ଯେଉଁ ଅମାନିଆଙ୍କ କଥା କହୁଛନ୍ତି, ସେଇ ଭିତରେ ଅଳ୍ପ ସଂଖ୍ୟକ ସେମାନେ ଏ ପ୍ରକାର ଯେଉଁ ମାନେ ହୋହଲ୍ଲା କରୁଛନ୍ତି ତାହା କେବେ ଗ୍ରହଣୀୟ ନୁହେଁ। କାରଣ ଆପଣମାନେ ଯେଉଁ ପରିସ୍ଥିତିରେ ଥିଲେ ଏବଂ ବର୍ତ୍ତମାନ ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତ, ସମସ୍ତ ପରିସ୍ଥିତିକୁ ନେଇ ନିଜକୁ ସୁରକ୍ଷିତ ରଖିବା, ପରିବାରକୁ ସୁରକ୍ଷିତ ରଖିବା, ନିଜ ଅଞ୍ଚଳକୁ ସୁରକ୍ଷିତ ରଖିବା, ନିଜ ରାଜ୍ୟକୁ ସୁରକ୍ଷିତ ରଖିବା ତାଙ୍କର ପ୍ରାଥମିକ ଦାୟିତ୍ୱ। ମୁଁ କେବଳ ତାଙ୍କ ଦାୟିତ୍ୱ ଦେଇ ଛାଡ଼ିବି ନାହିଁ। ଆପଣ ଯେଉଁ କଥାଟି ମୂଳ ପ୍ରଶ୍ନଟି ଉଠାଉଥିଲେ ଯେ ଭୁବନେଶ୍ୱରରେ ସେଠି ସୁରତ ଫେରନ୍ତା ବସ୍ରେ ଆସିଲେ ଏବଂ ଆସିଲା ପରେ 12 ଜଣ କି 15 ଜଣ ଲୋକ ଭୁବନେଶ୍ୱର ରାଜରାସ୍ତାରେ ବୁଲୁଛନ୍ତି। ପ୍ରଥମେ ଆପଣ ଆଗେ ବୁଝନ୍ତୁ, ଯେତେବେଳେ ସେଠୁ ବସ୍ଟି ଛାଡ଼ିଲା ସେଥିରେ ଗୋଟେ ପୁରାପୁରି ଲିଷ୍ଟ ହେଲା କେଉଁ କେଉଁମାନେ ଯାଉଛନ୍ତି ଏବଂ ସେମାନଙ୍କର ପ୍ରାଥମିକ ପର୍ଯ୍ୟାୟରେ ସେ ରାଜ୍ୟର ସ୍କ୍ରିନିଂ ହେଇଛି କି ନାହିଁ। ଏ ରାଜ୍ୟକୁ ଏଣ୍ଟ୍ରି କଲାବେଳେ ତାଙ୍କର ମଧ୍ୟ ସ୍କ୍ରିନିଂ ହେଇଥିବ ଏବଂ ଆପଣଙ୍କ ଆପ୍ର ଯେଉଁ ମାନେ ଆପଣଙ୍କର ସେଥିରେ ଆପ୍ର ଏଣ୍ଟ୍ରି କରିଛନ୍ତି, ଯେଉଁମାନେ ରେଜିଷ୍ଟ୍ରେସନ କରିଛନ୍ତି, ସେଇମାନେ ସେ ବସ୍ରେ ଆସିଛନ୍ତି ୱିଥ୍ ପ୍ରପର ପାସ୍। ସେ ପାସ୍ ମଧ୍ୟ ସେ ରାଜ୍ୟର ଅଥରିଟି ମାନେ ଏ ଆମ କୋଭିଡ଼-19ର ଯେଉଁ ଟିମ୍ ମେମ୍ବର୍ସ ମାନେ କାମ କରୁଛନ୍ତି ତାଙ୍କୁ ମଧ୍ୟ ଦିଆଯାଇଛି। ପ୍ରଥମ ପ୍ରଶ୍ନଟି ହେଲା ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଅର ହେଲା ଯେତେବେଳେ ଗୋଟେ ଆପଣଙ୍କ ରାଜ୍ୟକୁ ଗୋଟେ ବସ୍ଟି ଫେରୁଛି ତାକୁ ପୋଲିସ ଏସ୍କର୍ଟ କରେ ଆଗରେ ପଛରେ। ତେଣୁ ଭୁବନେଶ୍ୱରକୁ ଯେତେବେଳେ ଫେରିଲା ନିଶ୍ଚିତ ପୋଲିସ ଏସ୍କର୍ଟ କରିଥିବ। ଯଦି ପୋଲିସ ଏସ୍କର୍ଟ କରିଥିଲା ଏବଂ ପୋଲିସ ସମୟରେ ପୋଲିସ ପ୍ରେଜେନ୍ସରେ ଯଦି ସେମାନେ ଓହ୍ଲେଇଲେ, ତାହେଲେ ପ୍ରଥମ କଥା କେବଳ ପୋଲିସ ଥିଲେ ନା ଅନ୍ୟାନ୍ୟ ଅଧିକାରୀମାନେ, ମାନେ ଆମର ବିଏମସିର ଅଧିକାରୀମାନେ ଥିଲେ? ବିଏମସିର ଅଧିକାରୀମାନେ ଜାଣିଥିଲେ କି ନାହିଁ, ତାଙ୍କୁ ଏ ପ୍ରକାର ଇନଷ୍ଟ୍ରକ୍ସନ ହେଇଥିଲା କି ନାହିଁ, ଏଇମାନେ କୋଉଠି ରହିବେ କ୍ୱାରେଣ୍ଟାଇନରେ? ଯଦି ଏଇ କଥାଟି ଆଗ ସେଦିନ କୋଉ କୋଉ ଅଫିସରମାନେ ଏ ବସ୍ର ପ୍ରୋଟୋକଲ ଦାୟିତ୍ୱରେ ଥିଲେ ଏବଂ ସେମାନଙ୍କ ପାଖରେ ସ୍ୱତନ୍ତ୍ର ଡାଇରେକ୍ସନ ଥିଲା କି ନାହିଁ ଏଇ 12 ଜଣଙ୍କୁ ନେଇ କୋଉଠି କ୍ୱାରେଣ୍ଟାଇନରେ ରଖାଯିବ, ଯଦି ଏ ପ୍ରକାର ଖିଲାପ ବିଏମସିର କୌଣସି ଅଧିକାରୀ କରିଛନ୍ତି ତାଙ୍କୁ ଅବିଳମ୍ବେ କାର୍ଯ୍ୟରୁ
କିନ୍ତୁ କୁହାଯାଉଛି ଅନେକ ସମୟରେ ଏମାନେ ଭଡ଼ା କରିକି ବସ୍ ଆସିଛନ୍ତି କିଛି ମିଶିକି।
ପୁଣି ଗୋଟେ କଥାଟି ଭୁଲ ହେଲା। ପୁଣି ଆପଣ ଶୁଣନ୍ତୁ, ଏ କଥାଟି ଆପଣ ଯୋଉ କଥା କହୁଛନ୍ତି କୁହାଯାଉନି ନୁହେଁ, ଏହା ସତ୍ୟ। ସମସ୍ତେ ନିଜ ଘଣ୍ଟା ରେଡିଓ ଘରୁ ବାପା ମାଙ୍କୁ ଫୋନ କରି କାନ୍ଦିକିରି ପଇସା ଧାର କରି ନେଇକି ଆସିଛନ୍ତି, ଏ କଥା ସତ୍ୟ। ଏଇ କଥାଟି କାହିଁକି ହେଲା ନା ଦେଖନ୍ତୁ, 40 ଦିନ କାଳ ଆପଣ ଭୋକରେ ରହିବେ। ମୋର ପ୍ରଥମ ପ୍ରଶ୍ନ, ଯଦି ଆମେ ସେମିତି ମୂଳକୁ ଯିବା, ତାହେଲେ ବହୁତ କଥା ବର୍ତ୍ତମାନ ପ୍ରଶ୍ନ ଉଠିବ। ଆମେ ସ୍ପେସିଫିକାଲି କେବଳ ଆଜିର ପ୍ରସଙ୍ଗରେ ରହିବା। ଏ ପ୍ରସଙ୍ଗ ତ ଏ ବର୍ଷ ଯାକ ଚର୍ଚ୍ଚା ହବ। ଆପଣ କୁହନ୍ତୁ, ଆପଣ ଯଦି ଗୋଟେ ରାଜ୍ୟରେ ନିଜେ ଯାଇଥିଲେ ଏବଂ ସେଠି ଶ୍ରମଦାନ କରିଛନ୍ତି, ସେ ରାଜ୍ୟର ଅର୍ଥନୀତିକୁ ଆପଣ ବଢ଼େଇଛନ୍ତି, ସେ ରାଜ୍ୟର ଶିଳ୍ପର ବିକାଶର ଆପଣ ଭାଗିଦାରୀ ଏବଂ ଦେଶର ହିତର ଭାଗଦାରୀ, ଆପଣ କାହିଁକି ଜଣେ ଶ୍ରମିକ ବୋଲି ଭାବୁଛନ୍ତି? ଆପଣ ଜଣେ ଯୋଦ୍ଧା। ଆପଣ ଯଦି ଆଜି 20 ଦିନ 30 ଦିନ କାଳ ଅହରହ ଭୋକ ଉପାସରେ ରହିଲେ ଏବଂ ଆପଣ ଯଦି ରାଜରାସ୍ତାକୁ ବାହାରି ଆସିଲେ, ତାହେଲେ ଆପଣଙ୍କୁ ପୋଲିସ ବାଡ଼େଇକି ଆପଣଙ୍କୁ ଜେଲରେ ପୁରେଇଲା। ଯାହା ଗୁଜୁରାଟରେ ଘଟିଲା, ଓଡ଼ିଆ ଶ୍ରମିକମାନଙ୍କୁ 180 ଜଣଙ୍କୁ ଜେଲରେ ପୁରାଗଲା। ଇଏ ହେଉଛି ଏ ଭାରତ ବର୍ଷର ଦୁର୍ଦ୍ଦଶା ହେଉଛି ଶ୍ରମିକମାନଙ୍କର। ଆପଣ ଦୁଇଟି କ୍ୟାଟେଗୋରୀ କରିଦେଲେ। ଏ ଭାରତ ବର୍ଷର ବର୍ତ୍ତମାନ ସରକାର ଜନସମୁଦାୟକୁ ବିଭକ୍ତ କରିଦେଲେ। ଗୋଟେ ହେଲା ହେଭ୍ସ, ଆଉ ଗୋଟେ ହେଲା have nuts. Have nuts କୋଉମାନେ? ସ୍ମଲ୍ ମିଡିୟମ ୱାର୍କର୍ସ। ଏମାନଙ୍କୁ କୋଉମାନେ ଆସିପାରିବେ ନା ଯୋଉମାନଙ୍କର ବିଦେଶରେ ଅଛନ୍ତି ସେମାନଙ୍କୁ ଆପଣ ଆଣିଲେ। କେମିତି ଆଣିଲେ ନା ଆପଣ ଫ୍ଲାଇଟରେ ଆଣିଲେ। ପଇସା କିଏ ଦେଲା? ପ୍ରଧାନମନ୍ତ୍ରୀ ନିଜେ କହିଛନ୍ତି। କୋଉଠି କହିଛନ୍ତି? ପାର୍ଲାମେଣ୍ଟ ଭିତରେ କହିଛନ୍ତି ଯେ ଆମେ ଦେଇଛୁ।
ନାଇଁ, ଶ୍ରୀଯୁକ୍ତ ମହାନ୍ତି, ମୁଁ କହିବାକୁ ଚାହୁଁଛି, ଯଦି ଆପଣ କହୁଛନ୍ତି ସେତିକି ସୁବିଧା ମିଳିପାରି ନାହିଁ, କାରଣ ଯେତିକି ଆମେ ପ୍ରଶାସନିକ ବ୍ୟବସ୍ଥା ଦେଖିବା ଯଦି ବି ସେତିକି ଯେତିକି ଲୋକ ଏଇନା ଆସିବେ ପ୍ରବାସୀ ଓଡ଼ିଆ ହିସାବରେ ଯେଉଁମାନେ ବାହାରୁ ଆସିବେ 5 ଲକ୍ଷ ପାଖ, ସେତିକି ତ ଆମ ପାଖରେ ଷ୍ଟାଫ୍ ନଥିବେ, ଆମେ ସବୁକୁ ଜଗି ପାରିବା ନାହିଁ।
ତେଣୁ ମୋର ପ୍ରଶ୍ନ ସୁଧାଂଶୁ ଭାଇ, ସୁଧାଂଶୁ ଭାଇ। ଏକଦମ।
ତେଣୁ ଏ କ୍ଷେତ୍ରରେ ପ୍ରବାସୀ ଓଡ଼ିଆ ମାନଙ୍କର କିଛି ଦାୟିତ୍ୱ ରହୁଛି କି ନାହିଁ?
ସୁଧାଂଶୁ ଭାଇ, ମୁଁ ଆପଣଙ୍କ କଥାରେ ଏକମତ। ଏବଂ ଆଜି ମଧ୍ୟ ମୁଁ ଆପଣଙ୍କ ଷ୍ଟୁଡିଓ ମାଧ୍ୟମରେ ପ୍ରବାସୀ ଓଡ଼ିଆ ଭାଇ ଭଉଣୀମାନଙ୍କୁ ମୁଁ ନିବେଦନ କରିବି, ଇଏ ଏକ ବଡ଼ ଦୁଃଖଦ ସ୍ଥିତି, ଇଏ ସାଧାରଣ ପରିସ୍ଥିତି ନୁହେଁ, ଏକ ଅସାଧାରଣ ପରିସ୍ଥିତି। ଏଇ ପରିସ୍ଥିତିରେ ଏ ରାଜ୍ୟ ଆପଣଙ୍କର, ଏ ସରକାର ଆପଣଙ୍କର, ଏ ଦେଶ ଆପଣଙ୍କର, ଅଭାବ ରହିବ, ଅସୁବିଧା ରହିବ, ତାହାରି ଭିତରେ ନିଜକୁ ସୁରକ୍ଷିତ ରଖିବା, ପରିବାର ବର୍ଗଙ୍କୁ ସୁରକ୍ଷିତ ରଖିବା, ରାଜ୍ୟକୁ ସୁରକ୍ଷିତ ରଖିବାର ଯେଉଁ ପ୍ରମୁଖ ଦାୟିତ୍ୱ ତାହା ଆପଣମାନଙ୍କର ଅଛି। ଖାଲି ଆପଣଙ୍କୁ ଏଇଟା ମିଳିଲାନି, ସେଇଟା ମିଳିଲାନି, ଆପଣଙ୍କୁ ଭାତ ଡାଲମାଟେ ମିଳିଛି, ଆପଣ ତାକୁ ଫୋପାଡ଼ିବେନି। ଶୁଣନ୍ତୁ, ଏଇ ଭାତ ଡାଲମା ପାଇଁ କେତେ ପରିଶ୍ରମ କରିବାକୁ ପଡୁଛି। ଆପଣ ନିଜେ କହୁଥିଲେ ଆପଣଙ୍କୁ ଖାଇବାକୁ ମିଳୁନି, କିନ୍ତୁ ଆପଣଙ୍କୁ ଯାହା ଦିଆଯାଉଛି ତାକୁ ଖାଆନ୍ତୁ, ଆପଣ ରୁହନ୍ତୁ ଆଗ। ସପୋଜ ଖଟ ନାହିଁ, ମସିଣା ପଡ଼ିଛି, ଆଡଜଷ୍ଟ ଇଟ୍। ଏବେ ଆଉ କମ୍ପ୍ଲେନ୍ କରିବାର ସମୟ ନୁହେଁ। ଏବେ ଯଦି କମ୍ପ୍ଲେନ୍ କରାଯିବ ଏଇଟା ନାହିଁ ସେଇଟା ନାହିଁ, ଶୁଣନ୍ତୁ ଆଜ୍ଞା, ମୌଳିକ ସୁବିଧାର କିଛି ନା କିଛି ସବୁ ଜାଗାରେ ସବୁ ସୁବିଧା ହେଇପାରିବନି, କାରଣ ଆପଣ କ୍ୱାରେଣ୍ଟାଇନ୍ ସେଣ୍ଟର ଗୁଡ଼ିକ, ଆପଣ ସହରାଞ୍ଚଳ କଥା କହୁଛନ୍ତି, ଗ୍ରାମାଞ୍ଚଳରେ ବିଭିନ୍ନ ସ୍କୁଲ ଗୁଡ଼ିକର ହେଇଛି, ଦ୍ରୁତ ଗତିରେ କରାଯାଇପାରି ନାହିଁ, କାରଣ ଏଭଳି ଏକ ପରିସ୍ଥିତି ହଠାତ୍ କିନା ଦେଶ ସାମ୍ନା କରିଛି। ଦେଶର ସରକାର ଏ ବାବଦର ସମସ୍ତ ତଥ୍ୟ ଜାଣି ମଧ୍ୟ ରାଜ୍ୟ ସରକାରଙ୍କ ସହିତ ଆଲୋଚନା କରିନାହାନ୍ତି। ମୁଁ ରାଜ୍ୟ ସରକାରଙ୍କର ଏକା ଦୋଷ ଦେଇକି ରହିଯିବି ନାହିଁ। ତେଣୁ ଏକ ସ୍ୱଳ୍ପ ସମୟ ଭିତରେ ଏଭଳି ଏକ ପରିସ୍ଥିତିକୁ ମୁକାବିଲା କରିବା ପାଇଁ ରାଜ୍ୟ ସରକାରଙ୍କୁ ଆମେ ସମ୍ପୂର୍ଣ୍ଣ ସହଯୋଗ କରିବା। ଭୁଲ ଭଟକରା ରହିଯାଇପାରେ, ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ତାଙ୍କୁ ଆଲୋଚନା କରିବା। କିନ୍ତୁ ପ୍ରବାସୀ ଶ୍ରମିକମାନଙ୍କୁ ଆଣିଛନ୍ତି, ଭଲ କରିଛନ୍ତି ଏବଂ ଆଣିବାର ପ୍ରକ୍ରିୟା ଜାରି ରହିଛି, ଇଏ ମଧ୍ୟ ରହୁ। କିନ୍ତୁ ସେମାନେ ଯୋଉଠି ରହୁଛନ୍ତି, ଯୋଉ ଅଭାବ ଅସୁବିଧା ଗୁଡ଼ିକ ସେମାନେ ଅଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି, ସେଠି ଥିବା ସରପଞ୍ଚ ମାନେ ଏବଂ ପ୍ରଶାସନିକ ଅଧିକାରୀମାନେ, ପଞ୍ଚାୟତ ସ୍ତରର ଅଧିକାରୀମାନେ ତାକୁ ଟିକେ ଧ୍ୟାନ ଦେବା ଦରକାର ଏବଂ ଯେତେ ହେଇପାରିବ ତାକୁ କରାଯାଉ।
ନିଶ୍ଚିତ ଭାବରେ। ନିଶ୍ଚିତ ଭାବରେ, ନିଶ୍ଚିତ ଧ୍ୟାନ ଦିଆଯାଉ।
ଏବଂ ଠିକ୍ ସେଇଭଳି ଢଙ୍ଗରେ ମୁଁ ମଧ୍ୟ ପ୍ରବାସୀ ଓଡ଼ିଆ ଭାଇ ଭଉଣୀମାନଙ୍କୁ କହିବି, ଆପଣମାନେ ନିଜକୁ ଶୃଙ୍ଖଳିତ ରଖନ୍ତୁ, କାରଣ ଏହା ହେଉଛି ଏକ ଘଡ଼ିସନ୍ଧି ମୁହୂର୍ତ୍ତ।
ମୁଁ ଯିବି।
ଇଏ ଏକ ସାଧାରଣ ପରିସ୍ଥିତି ନୁହେଁ, ଏକ ଅସାଧାରଣ ପରିସ୍ଥିତି ଦେଇ ରାଜ୍ୟ ଯାଉଛି ଏବଂ ଦେଶ ମଧ୍ୟ ଏକ ଅସାଧାରଣ ପରିସ୍ଥିତି ଦେଇ ଯାଉଛି।
ଶ୍ରୀଯୁକ୍ତ ପରିଡ଼ା, ଯଦି ଦେଖିବା ଯଦି ହଁ, ଯଦି ଲୋକମାନେ ଯେଉଁମାନେ ଆସୁଛନ୍ତି, ପ୍ରବାସୀ ଓଡ଼ିଆମାନେ ଯେଉଁମାନେ ବାହାର ରାଜ୍ୟରେ କାମ କରୁଥିଲେ ବର୍ତ୍ତମାନ ଆସୁଛନ୍ତି, ତାଙ୍କର ଯାହା କାର୍ଯ୍ୟକଳାପ ଦେଖାଯାଉଛି, ତେଣୁ ଆଉ ଗୋଟେ ମନୋଭାବ ଆସୁଛି, ଯେଉଁମାନେ ଆସିବା ପାଇଁ ଅଛନ୍ତି ଲିଷ୍ଟେଡ୍ ହେଇକି, ଯେଉଁମାନେ ଆସିବେ ପରବର୍ତ୍ତୀ ସମୟରେ, ସେମାନେ ଆସିବା ନେଇ ଗୋଟେ ଆଶଙ୍କା ସୃଷ୍ଟି ହେଇଯାଉଛି।
ଆପଣ ଏଥିରେ ମୁଖ୍ୟ ଭୂମିକା ଗ୍ରହଣ କରନ୍ତୁ।
ଯଦି ଆସିକି ଏମାନେ ଏମିତି କାର୍ଯ୍ୟକ୍ରମ କରୁଛନ୍ତି ବର୍ତ୍ତମାନ ସ୍ଥିତିରେ, ସେମାନଙ୍କର ଭାଗ୍ୟ ବି ମଧ୍ୟ ସେଇ ହିସାବରେ ପରିବର୍ତ୍ତନ ହେଇଯାଇପାରେ।
ନାଇଁ, ଆପଣ ଦେଖନ୍ତୁ, ଯେଉଁମାନେ ଅମାନିଆ କଥା କହୁଛନ୍ତି, ଭେରି ଫ୍ୟୁ ହ୍ୟାଣ୍ଡସ୍, ଏବଂ ସେମାନଙ୍କୁ ମଧ୍ୟ ପ୍ରତ୍ୟେକ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଆମେ ମଧ୍ୟ, ଶୁଣନ୍ତୁ, ଯେଉଁଟା ଆମର ରଜନ ଭାଇ କହିଲେ ଏଠି, କିନ୍ତୁ ଆମ ସରକାରମାନଙ୍କ ପାଖରେ ଯେଉଁମାନେ କାମ କରୁଛନ୍ତି, ଆମେ ତ ସରକାରଙ୍କୁ ଧନ୍ୟବାଦ ଦେଉଛୁ, ବହୁତ ଏଫର୍ଟସ୍ ନେଉଛନ୍ତି, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ଆମେ ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟର କଲେ, ତାର କିଛି ନୀତି ନିୟମ ପ୍ରିନ୍ସିପଲ୍ସ ଯଦି ଆମେ କରିଥାନ୍ତେ, ସେ ପ୍ରକାର ଖସଡ଼ା ଆମେ ପ୍ରସ୍ତୁତ କରିନେ। ଏବେ ବି ସମୟ ଅଛି, ଏବେ ବି 5 ଲକ୍ଷ ଲୋକ ଆସିବେ, ମୋଟେ 20-25 ହଜାର ଲୋକ ଆସିଛନ୍ତି ଏବେ। ଆମେ ଯଦି ତାର ପ୍ରପର ଦୈନିକ ଖସଡ଼ା କରିପାରିବା, ଗୋଟେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ନାଁ ନ ଦେଇକି ତାର ଅଲଗା ନାଁ ଆମେ ଦେଇପାରିଥାନ୍ତେ। ସେ ଲୋକ ଭାବୁଛନ୍ତି ଜେଲ୍ ଭଳିଆ, ତାର ପ୍ରତ୍ୟେକ ଦିନ ସେମାନେ କ'ଣ କ'ଣ କାମ କରିବେ, ଯେମିତି ଟିକଟକରେ ଯେଉଁ ସୁଟିଂ କରିଛନ୍ତି।
ନାଇଁ, ଆପଣ ଭାବୁନାହାନ୍ତି?
ଶୁଣନ୍ତୁ, ମୁଁ କହି ରଖୁଛି।
ଆପଣ ଯୋଉ ବ୍ୟବସ୍ଥା କଥା କହୁଛନ୍ତି, ଯଦି ସେ ବ୍ୟକ୍ତି ବିଶେଷ ଜଣେ ଆସିଛନ୍ତି, ତାଙ୍କ ଘରେ କ'ଣ ଏମିତି ସୁବିଧା ପାଇପାରିଥାନ୍ତେ ଯୋଉ ବ୍ୟବସ୍ଥା ହେଇଛି ସରକାରୀ ସ୍ତରରେ?
ମୁଁ ମୁଁ କହୁଛି। ନା, ନା, ଆମେ ଏଇ ଟାଇପର ଆମେ ଏଇଟା ଦୟା ଦେଖିଲା ଭଳିଆ କହିବାନି ଯେ ସମସ୍ତେ ଏ କଥା କହୁଛନ୍ତି। ଯେଉଁମାନେ ଅମାନିଆ ହେଉଛନ୍ତି ବା ଯେଉଁ ମିନିମମ୍ ପ୍ରିନ୍ସିପଲ ମାନୁନାହାନ୍ତି, ତାଙ୍କ ପ୍ରତି କିଛି ଆକ୍ସନ ନେବା ଦରକାର। ସେଇଟାରେ ମୋର କିଛି କହିବାର ନାହିଁ। ଏବଂ ସେ କିଛି ଭାଇମାନେ ଏ ପ୍ରକାର ବ୍ୟବହାର ନ ଦେଖାନ୍ତୁ। ଯାହା ଗୋଟେ ଡିଜାଷ୍ଟର ସମୟରେ ଗୋଟେ ସେଣ୍ଟରରେ ଯେଉଁ ପ୍ରକାର ଖାଦ୍ୟ ମିଳୁଛି, ତାହା ମିଳିବା ଦରକାର। ଆପଣ ଦେଖିବେ, ଗଞ୍ଜାମରେ ଯେଉଁ ମେନୁ କଥା ଦିଆହେଲା, ବାହାରିଲା, ସବୁ ଜିଲ୍ଲାକୁ ସେଇ ପ୍ରକାର ମେନୁ ସରପଞ୍ଚମାନଙ୍କୁ ଦିଆଯାଇନି, ଏଇଟା ବୁଝନ୍ତୁ। ଏବଂ ସରପଞ୍ଚମାନେ ମଧ୍ୟ କହୁଛନ୍ତି, 120 ଟଙ୍କାରେ ଏତେ ପ୍ରକାର ଖାଦ୍ୟ ଯେଉଁ ମେନୁ ବାହାରିଛି, ଆମେ ଦେବୁ କୋଉଠୁ? Is it possible? ଏଇଟା ମଧ୍ୟ ପ୍ରଶ୍ନ ଅଛି। କିନ୍ତୁ ତା ସତ୍ତ୍ୱେ ବି ଆମେ ଡିଜାଷ୍ଟର କେନ୍ଦ୍ରମାନଙ୍କୁ ମ୍ୟାନେଜ କରିବା ଏବଂ ତାର ଗୋଟେ ରୁଟିନ୍ ହେବା ଦରକାର। ଗୋଟେ ଲୋକ ଦିନସାରା ଜେଲ୍ ଭିତରେ ରହି କ'ଣ କରିବ? ଆମେ ଦେଖନ୍ତୁ, ପରିବାରରେ ଯିଏ ରହିଲେନି, ରିପୋର୍ଟିଂ ଆସୁଛି, ଡୋମେଷ୍ଟିକ୍ ଭାଓଲେନ୍ସ ଆରମ୍ଭ ହେଲାଣି। ହଜବ୍ୟାଣ୍ଡ ୱାଇଫ୍ ବସି ବସି ହେବ, ଅଟୋମେଟିକ୍ ଆର୍ଗୁମେଣ୍ଟ ହେବ। ସେ ପ୍ରକାର ଖସଡ଼ା ମଧ୍ୟ ତିଆରି ହେବା ଦରକାର। ଗୋଟେ ଦିନ ଗୋଟେ କେନ୍ଦ୍ର ସେଣ୍ଟରରେ 50, 100 ଲୋକ ରହୁଛନ୍ତି, ସେ କି କାର୍ଯ୍ୟକ୍ରମ କରିବେ, ତାଙ୍କର କି ପ୍ରକାର କାଉନସିଲିଂ ମଧ୍ୟ ହେବା ଦରକାର ଅଛି। 14 ଦିନ ରହିବେ ନା, 14 ଦିନ ଯେ ଅମାନ୍ୟ ହେଲା, ଆଉ 14 ଦିନ ବଢ଼ିଯିବ। ତେଣୁ ସେ ପ୍ରକାର ଖସଡ଼ା ତିଆରି ହେବା ଦରକାର। ଏବଂ ଯେଉଁମାନେ ଅଳ୍ପ କେତେ ଜଣଙ୍କ ସେ ସୁଧୁରି ଗଲାଣି, ଯେଉଁ ହେଲା ଆକ୍ସନ୍ ନିଆଗଲା ବା ସେମାନଙ୍କୁ ଧରିକି ଅଣାଗଲା, ସେ ପ୍ରକାର କଥା ହେବନି। ଏବେ ବଡ଼ ପ୍ରଶ୍ନ ଉଠୁଛି ଯେ ଯେଉଁଠୁ ଆସୁଥିଲେ ପ୍ରବାସୀ ଶ୍ରମିକମାନେ ଅନ୍ୟ ରାଜ୍ୟକୁ, ସେଠାକାର ଯେଉଁ ମାନେ ରାଜ୍ୟମାନେ ଯେଉଁଠୁ ସବୁ ବାଙ୍ଗାଲୋର କି ଗୁଜୁରାଟ, ବର୍ତ୍ତମାନ ଏଠୁ ଟ୍ରେନ୍ ବନ୍ଦ ହେବାର ବନ୍ଦ ହେଲାଣି, ନୂଆ ଟ୍ରେନ୍ ଗୋଟେ ଆରମ୍ଭ ହେଲାଣି, ଯେଉଁଟା ଆପଣ ମୋତେ ପ୍ରଶ୍ନ କଲେ। ସେ ଅଟୋମେଟିକାଲି ସେଠାକାର ରାଜ୍ୟ ସରକାରମାନେ ବନ୍ଦ କରିବା ଆରମ୍ଭ କଲାଣି। ଏଇଥିପାଇଁ ଯେଉଁ ପ୍ରବାସୀ ଶ୍ରମିକମାନଙ୍କ ପ୍ରତି ଏମାନେ ବାଡ଼ଉଥିଲେ, ଖାଇବାକୁ ଦେଉନଥିଲେ, କେୟାର ନ ଦେଉଥିଲେ, ସେ ପଳେଇ ଆସିଲେ, ଅର୍ଥନୈତିକ ମାନ୍ଦ, ଫ୍ୟାକ୍ଟ୍ରି ଚାଲିବନି, ସହର ଚାଲିବନି, ସେ ଅନୁଭବ କଲାଣି। ଯଦି ସେ କଥା ସେ ସହରର ମାନେ ମୁଖ୍ୟମନ୍ତ୍ରୀମାନେ ଅନୁଭବ କଲାଣି, ତାହେଲେ ଯେଉଁ ଯେତେ ଦିନ ରହିଲେ ତାଙ୍କର ଯେଉଁ ଖାଇବା ପିଇବା, ପ୍ରପର ରିଲିଫ ରିହାବିଲିଟେସନ୍ କରିବା କାହିଁକି ହେଲାନି? ପ୍ରଶ୍ନ ହେଉଛି ଏଇଆ। ଆପଣ ଦେଖିବେ, ଆମେ ଇନଡାଇରେକ୍ଟଲି ଆଫେକ୍ଟେଡ ଲକଡାଉନ ନେଟୱାର୍କ ଗୋଟେ ଆମେ କରିଥିଲୁ ଆମ ଟ୍ରେଡ୍ ୟୁନିୟନର। ଆମେ ଓଡ଼ିଶାର 10,000 ଲୋକଙ୍କୁ ଆମେ ବିଭିନ୍ନ ଜାଗାରେ ମାନେ ରଖିପାରିଛୁ ଲିଙ୍କ ଆଣ୍ଡ ଇଏ କରିକିରି। ଆମେ ସେତିକି ସୁରଟରେ କରିପାରିଲୁ। ଆମେ ସୁରଟରେ ଜାଣିଛେ, ସବୁବେଳେ ଚର୍ଚ୍ଚା କରୁଛେ ଯେ 7 ଲକ୍ଷ ଶ୍ରମିକ ସେଠି ଅଛନ୍ତି।
ନାଇଁ, ଟିକେ ମୁଁ ଆପଣଙ୍କୁ ଖାଲି ମହେନ୍ଦ୍ର ଭାଇ କହିଦେବା ପାଇଁ ଚାହୁଁଛି, ଅତି ଦୁଃଖର ସହିତ ମୁଁ ସୁଧାଂଶୁ ବାବୁ ଆପଣଙ୍କୁ ବି ଜଣାଉଛି ଏବଂ ଓଡ଼ିଶାର ଗଣମାଧ୍ୟମ ଆପଣଙ୍କ ମାଧ୍ୟମରେ ମୁଁ ଓଡ଼ିଶାବାସୀଙ୍କୁ ଜଣାଇବା ପାଇଁ ଚାହୁଁଛି, ରାଜ୍ୟ ସରକାରଙ୍କର ଜଣେ ପଦସ୍ଥ ଅଫିସର, ପଦସ୍ଥ ବ୍ୟକ୍ତି ଏବଂ ପୂର୍ବତନ ପୋଲିସ କମିଶନର ମହାରାଷ୍ଟ୍ରର ସୁରତ ଯାଇଥିଲେ ଓଡ଼ିଶା ସରକାରଙ୍କ ତରଫରୁ କୋଅର୍ଡିନେଟ୍ କରିବା ପାଇଁ। ଗୋଟେ ହୋଣ୍ଡା ସିଟି ଗାଡ଼ିରେ ବି ଯାଇଥିଲେ, ଗାଡ଼ିର ନମ୍ବର ମଧ୍ୟ ଆମ ପାଖରେ ଅଛି। କିନ୍ତୁ କ'ଣ ହେଲା, ସେ ମଧ୍ୟ ମୁମ୍ବାଇରୁ ଜଣଙ୍କୁ ପୋଲିସ ମାନେ ଆସିଷ୍ଟାଣ୍ଟ ପୋଲିସ କମିଶନରଙ୍କୁ ମଧ୍ୟ ସେ ରିଟାୟାର୍ଡ ମଧ୍ୟ ତାଙ୍କୁ ନେଇକି ଯାଇଥିଲେ, କିନ୍ତୁ ସେ ସୁରତ ଯାଇପାରିଲେନି, ଫେରି ଆସିଲେ। ସୁରତର କ'ଣ ଅସୁବିଧା ହେଲା, ଗୁଜୁରାଟ ସରକାର ୟାଙ୍କ ସହିତ କାହିଁକି କୋଅର୍ଡିନେସନ କଲେ ନାହିଁ? ଆପଣ ମୂଳ କଥାଟିକୁ ଦେଖନ୍ତୁ।
ତାର ଆପଣ ଭାବୁଛନ୍ତି ରାଜ୍ୟ ସରକାର କୋଅର୍ଡିନେସନ
ୟେସ୍, ଆଜି ଓଡ଼ିଶା ଯଦି ଏଭଳି ଦୁର୍ଦ୍ଦଶା ଭୋଗ କରୁଛି, ତାର ମୁଖ୍ୟ କାରଣ ହେଲା ଅଧିକାଂଶ ପ୍ରବାସୀ ଭାରତୀୟ ଓଡ଼ିଶାର ଲୋକମାନେ ତିନୋଟି ରାଜ୍ୟକୁ ମୁଖ୍ୟତଃ ଯାଇଥାନ୍ତି। ଗୋଟେ ହେଲା ଆପଣଙ୍କର ଆନ୍ଧ୍ର, ଦ୍ୱିତୀୟଟି ହେଲା କର୍ଣ୍ଣାଟକା, ତୃତୀୟଟି ହେଲା ସୁରଟ। ଆପଣଙ୍କର କିଛି ଲୋକ ମଧ୍ୟ ତାମିଲନାଡୁ ଯାଇଥାନ୍ତି ବା କେରଳ ଯାଇଥାନ୍ତି। କିନ୍ତୁ ଦେଖନ୍ତୁ, କେରଳ ବା ଅନ୍ୟ କେରଳରେ ଲୋକମାନେ ଏତେ ଅସୁବିଧା ନାହାନ୍ତି। ମାକ୍ସିମମ୍ 99% ଲୋକ କେବଳ ମାନେ କର୍ଣ୍ଣାଟକରେ ଅସୁବିଧାରେ ଅଛନ୍ତି, ଗୁଜୁରାଟରେ ସମୁଦାୟ ଅସୁବିଧା ଅଛନ୍ତି। ଏବଂ 180 ଜଣ ଓଡ଼ିଶାର ଲୋକମାନେ ଯେଉଁମାନେ ଖାଇବାକୁ ପାଇଲେ ନାହିଁ, ଆସିକି ସୁରତରେ ଯେତେବେଳେ ଇଏ କଲେ, ଚିତ୍କାର କଲେ, ଖାଦ୍ୟ ଡିମାଣ୍ଡ କଲେ, ତାଙ୍କୁ ସେମାନେ ନେଇକି ଆରେଷ୍ଟ କଲେ। ଆଚ୍ଛା, ମୋ କହିବା କଥା, ଆପଣ କୁହନ୍ତୁ, କେନ୍ଦ୍ର ସରକାରଙ୍କୁ ବିଭିନ୍ନ ଆମେ ବାରମ୍ବାର ତାଙ୍କୁ ମଧ୍ୟ କେନ୍ଦ୍ର ସରକାରଙ୍କୁ ମଧ୍ୟ ସଜେସନ ଦେଲୁ, ଏଇଭଳି ଏକ ପରିସ୍ଥିତିରେ ଶ୍ରମିକମାନଙ୍କ ଆକାଉଣ୍ଟକୁ ଗୋଟେ 10,000 ଟଙ୍କା ପଠାଯାଉ ବା 7,500 ଟଙ୍କା ପଠାଯାଉ। ଏବଂ 13 କୋଟି ଶ୍ରମିକଙ୍କ ଆକାଉଣ୍ଟକୁ ଗୋଟେ 10,000 ଟଙ୍କା ପଠେଇଥିଲେ ଆଜି ଶ୍ରମିକମାନେ ଖାଇବା କଥା କହିନଥାନ୍ତେ, କାରଣ ତାଙ୍କର ପଇସା ଅଛି, ଜିନିଷ ଆଣିଥାନ୍ତେ, ସେଠି ରୋଷେଇ କରିଥାନ୍ତେ, ଖାଇଥାନ୍ତେ। ଏବଂ ଏଇ 3 ମାସର କଥା। ଏବଂ ରାଜ୍ୟ ସରକାର ମଧ୍ୟ ଚାଉଳ ଦେଉଛନ୍ତି, ସରି, PDS ମାଧ୍ୟମରେ ଚାଉଳ ମିଳୁଛି ଫୁଡ ସିକ୍ୟୁରିଟି ଆକ୍ଟରେ। ଯେଉଁମାନଙ୍କ ପାଖରେ ଚାଉଳ ନାହିଁ, ତତ୍କ୍ଷଣାତ୍ ଗୋଟେ ସ୍କିମ୍ ହେବା ଦରକାର ଥିଲା, ଆଧାର କାର୍ଡ ଦେଖାନ୍ତୁ, ତାଙ୍କୁ ଆପଣ ଫୁଡ ଗ୍ରେନ୍ ଦିଅନ୍ତୁ। ତାହେଲେ ଏ ପ୍ରତ୍ୟେକ ରାଜ୍ୟ ଆଜି ଯେଉଁ ଭଳିଆ କ୍ୱାରେଣ୍ଟାଇନ୍ ସେଣ୍ଟର କର, ଅମକେ କର, ସମକେ କର, ଇଏ ସବୁ ଚାଲିଛି, ସେଗୁଡ଼ିକ ବନ୍ଦ ହେଇଥାନ୍ତା, କନସେନ୍ଟ୍ରେଟ୍ କରାହେଇଥାନ୍ତା।
କେବଳ କୋଉ ରାଜ୍ୟରୁ କୋଉମାନେ କେତେ କମ୍ ଆସିଲେ, ତେଣୁ ମାଇଗ୍ରାଣ୍ଟ ମାନଙ୍କର ସଂଖ୍ୟା କମିଥାନ୍ତା ଏବଂ ମାଇଗ୍ରେସନ ଯୋଗୁଁ ଯୋଉ ଆପଣଙ୍କର ଡିଜିଜ୍ ଟ୍ରାନ୍ସଫର ହବାର ଅଛି, ସେ କଥାଟି ଉଠି ନଥାନ୍ତା।
ହେଇନଥାନ୍ତା।
ଆପଣ ଏଟାକୁ ଅତି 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 ସିରିୟସଲି ନିଅନ୍ତୁ। ଆପଣ ଯଦି ଆଜି ରାଜ୍ୟ ସରକାର ଏତେ ଅସୁବିଧାର ଭୋଗ କରୁଛନ୍ତି, ତାର ମୁଖ୍ୟ କାରଣ ହେଲା ମାଇଗ୍ରେସନ। ମାଇଗ୍ରେସନ କ'ଣ? ମାଇଗ୍ରେସନ ଯୋଉଟା ଯାଇଥିଲେ ନୁହେଁ, ମାନେ return to the original state। କାହିଁକି ଫେରିଲେ? ଆପଣ କହୁଛନ୍ତି ଶ୍ରମିକମାନଙ୍କର ସବୁ ଭୁଲ। ଶ୍ରମିକମାନେ ଗୋଟେ ପେଟ, ଗୋଟେ ମଣିଷ ତାର ପିଲା ଛୁଆଙ୍କୁ ଧରିକି ଚାଲିଲା। 13 ବର୍ଷର ଝିଅ ତେଲେଙ୍ଗାନାରୁ ଚାଲିଲା ଛତିଶଗଡ଼କୁ, ଲଙ୍କା ବାଡ଼ିରେ କାମ କରୁଥିଲା। ଇଏ କ'ଣ ଦେଶ? ଇଏ କ'ଣ ଦେଶ? ଏ ଦେଶର ଶ୍ରମିକମାନେ କିଏ? ଏମାନେ ହଉଛନ୍ତି ଏ ଅର୍ଥନୀତିର ମୁଖ୍ୟ ଭାଗ। ଯଦି ଏମାନଙ୍କ ଆକାଉଣ୍ଟକୁ ଟଙ୍କା ପଠାଇବା ପାଇଁ ଏ ସରକାର ଅସମର୍ଥ, କିଭଳି ଏ ପରିସ୍ଥିତିକୁ ଆଗାମୀ ଦିନରେ ମୁକାବିଲା କରାଯିବ, ତାହା ଆପଣ କୁହନ୍ତୁ, ଭାରତବାସୀ କୁହନ୍ତୁ, ଓଡ଼ିଶାବାସୀ କୁହନ୍ତୁ।
ସେ ତ ପରିଡ଼ା, ହଁ, ସେ ତ ପରିଡ଼ା ଭାବୁଛନ୍ତି ଏଇ ଯୋଉ ସମସ୍ୟାଟା, ଯେହେତୁ ସବୁ ଶ୍ରମିକମାନେ ସଠିକରେ ପଞ୍ଜୀକୃତ ହେଇପାରି ନାହାନ୍ତି ବିଗତ ଦିନମାନଙ୍କରେ, ସେଥିପାଇଁ ଏ ସମସ୍ୟା ଉପୁଜିଲା।
ନା, ଶ୍ରମିକମାନେ ୟେସ୍, ହଁ,
ଯୋଉ କଥା ଶ୍ରୀଯୁକ୍ତ ମହାନ୍ତି କହୁଛନ୍ତି, ସେମାନଙ୍କ ଆକାଉଣ୍ଟକୁ ପଇସା ଯଦିଓ ଶ୍ରମିକ ଯାଉଛନ୍ତି ବାହାର ରାଜ୍ୟରୁ।
ଆପଣ ଦେଖନ୍ତୁ, ନା ଶୁଣନ୍ତୁ, ନା ଅଛି, ଶୁଣନ୍ତୁ, ଆମର ଓଡ଼ିଶାରୁ କେତେ ଲୋକ ବାହାରେ ଅଛନ୍ତି, ଆମ ଓଡ଼ିଶା ସରକାରଙ୍କ ପାଖରେ ତଥ୍ୟ ଅଛି।
ଆଜ୍ଞା, ଯାହା ତଥ୍ୟ ଅଛି, 18 ଲକ୍ଷ ତ ଯାଇଛନ୍ତି ବୋଲି ରାଜ୍ୟ ସରକାର କହିଛନ୍ତି।
ଶୁଣନ୍ତୁ, ଅଛି, ଅଛନ୍ତି, କହିଛନ୍ତି
18 ଲକ୍ଷକୁ ଆମେ ଧରିବା।
ହଁ,
18 ଲକ୍ଷ କହିଛନ୍ତି। ସେ 18 ଲକ୍ଷ ତଥ୍ୟ କେଉଁ ଆଧାରରେ କହିଲେ? ତାହେଲେ ଆମକୁ ଜଣାଅଛି 18 ଲକ୍ଷ କିଏ ଯାଇଛନ୍ତି। ଏବଂ ଯଦି ରାଜ୍ୟ ସରକାର ଇମିଡ଼ିଏଟଲି ଗୋଟେ ପ୍ରେଡିକ୍ସନ୍ ବି କଲେ, କିନ୍ତୁ 5 ଲକ୍ଷ ଓଡ଼ିଶାରୁ ପ୍ରତ୍ୟେକ ବର୍ଷ ମାଇଗ୍ରାଣ୍ଟ ହେଉଛନ୍ତି, ଡିଷ୍ଟ୍ରେସ୍ ମାଇଗ୍ରେସନ୍। ଇଏ ତଥ୍ୟ ପଶ୍ଚିମ ଓଡ଼ିଶାର ବିଭିନ୍ନ ସରପଞ୍ଚମାନଙ୍କ ପାଖେ ଅଛି, କାରଣ ସେଥିପାଇଁ special project International Labour Organisation ଦେଇଛି ଏବଂ ତଥ୍ୟ ପଞ୍ଜୀକରଣ ହେଲା କ'ଣ ଯାଉଛନ୍ତି। ତାହେଲେ ସେ ଲୋକଙ୍କ ତ ଯେଉଁ 5 ଲକ୍ଷ ଏବେ ରେଜିଷ୍ଟ୍ରେସନ କରିଛନ୍ତି କହୁଛନ୍ତି, ତାହେଲେ ଥିଲା, ତାଙ୍କୁ ଇମିଡ଼ିଏଟଲି ଅଣାଯାଇ ପାରିଥାନ୍ତା।
ଓକେ,
ଆପଣ ଚିନ୍ତା କରନ୍ତୁ, ଆମେ ଖାଲି ଚିଠି ଲେଖିକି ବସିଗଲେ ହେବନି। ଆମେ ଯେଉଁଟା କୋଅର୍ଡିନେସନ କରିବା କଥା, ଆଜି ଯେଉଁଟା କଲେ, ଯେଉଁ ଟ୍ରେନରେ ଯେଉଁ ଲୋକ ଆସୁଛନ୍ତି, ସେଇଟା 2 ଦିନ ପରେ ହେବାର ଥିଲା।
ନାଇଁ, ମୁଁ ଟିକେ ମହେନ୍ଦ୍ର ଆପଣ
ନା, ଟିକେ ମୁଁ କହିସାରେ। 2 ଦିନ ପରେ ସେଇଟା କରିବାର ଥିଲା। ସେଇଟା ଯେଉଁଟାକି ଚିଫ୍ ମିନିଷ୍ଟର କଲେନି, ଯେତେବେଳେ ନେଡ଼ିଗୁଡ଼ କହୁଣୀକୁ ବହିଗଲା, ମୁଖ୍ୟମନ୍ତ୍ରୀ ସେଇଟା କଲେ, ଆମେ ଧନ୍ୟବାଦ ଦେଉଛୁ, କଲେ। କିନ୍ତୁ ଏବେ ଯେଉଁ ଲୋକ ଆସିବେ, ତାଙ୍କୁ ଆମେ ଯେଉଁ ମାଇଗ୍ରାଣ୍ଟ ଆସିଲା ଗଞ୍ଜାମରେ କରୋନା ବ୍ୟାପିଗଲା, ସେ ଶ୍ରମିକର ଦୋଷ କି? ସେ ଶ୍ରମିକର ଦୋଷ ନୁହେଁ, ଆମେ ତାକୁ ବ୍ଲେମ୍ କରିପାରିବାନି। କାରଣ ଆମେ ଯେଉଁ କଥା ପ୍ରାଇମାରଲି କରିବାର ଥିଲା, ଯେଉଁଟା ରଜନୀ ବାବୁ କହିଲେ, ଯେଉଁଟା ଆମେ ବି ଡିମାଣ୍ଡ କରିଛୁ ମୂଳରୁ ଯେ ମାଇଗ୍ରାଣ୍ଟ ଲେବରମାନଙ୍କୁ ଆଣିବା ଦାୟିତ୍ୱ ଷ୍ଟେଟ୍ ଆଣ୍ଡ ସେଣ୍ଟର ନିଅନ୍ତୁ, ଆମେ ଚିଠି ବି ଦେଇଛୁ, ତାକୁ ସରକାର ଖାତିର କଲେନି। ସରକାର ଏଇଟା ଖାତିର କଲେନି ଏଇଥିପାଇଁ, ଯେଉଁଟା ଆମେ ପ୍ରେଡିକ୍ସନ୍ କରୁଥିଲୁ ଆଜି ଦେଖାଦେଉଛି ଯେ ଯେହେତୁ ଗୁଜୁରାଟରେ ମାଇଗ୍ରେସନ୍ ଲେବର, ବିହାର, ଝାଡ଼ଖଣ୍ଡ, ଓଡ଼ିଶାର ଗରିବ ଲୋକ ସେଠି ଅଛନ୍ତି, ସେମାନେ ପଳେଇ ଆସିଲେ ତାଙ୍କ ଫ୍ୟାକ୍ଟ୍ରିଟା ଚାଲିପାରିବ ନାହିଁ, ସେ ଭୟରେ ସେ ରଖିଲେ। ଆଜି ଯେଉଁଟା ବନ୍ଦ କରିବାକୁ ପୁଣି ଯାଉଛନ୍ତି, ଆଉ ଲୋକ ଆସିପାରିବେନି, ଆସିପାରିବେନି ଲୋକ।
ଓକେ।
ବର୍ତ୍ତମାନ ଷ୍ଟାର୍ଟେଡ୍ କର୍ଣ୍ଣାଟକ ଆଣ୍ଡ କେରଳା କରିଛି ମଧ୍ୟ, ଆଜି ବିହାରକୁ ଟ୍ରେନ୍ ଯାଇପାରୁନି, କାଲି ସକାଳେ ଗୁଜୁରାଟ ବି କରିବ। ଏବଂ ବସ୍ରେ ଯେଉଁ 600 700 ଲୋକ ଯେଉଁ ବସ୍ରେ ଆସିଲେ, ଆକୁ କଲା କିଏ? ସରକାର ତ ପୁରା ପଇସା ଦେଇନାହାନ୍ତି। ସେଟା ହଠାତ୍ କେମିତି ଆସିଲା?
ନା, ସରକାର ଗୋଟେ ପଇସା ଦେଇନାହାନ୍ତି, ପ୍ଲିଜ।
ଗୋଟେ ପଇସା ଦେଇନାହାନ୍ତି। It is the responsibility of the migrant labour. ଆସିଲା ବେଳେ ତାର ମାଲିକ ସବୁ ପ୍ରକାର ପଇସା ଦେଇକି ପଠେଇବ, ସେ କଥା ତ ସେଠାକାର ସରକାର ଏଟା ମନିଟରିଂ କରିନି। ଇଭିନ୍ ଆଜି ଦେଖିବେ ଓଡ଼ିଶାରୁ ମଧ୍ୟ ଯେଉଁଟା ପ୍ରବାସୀ ଶ୍ରମିକ ଯେଉଁମାନେ ଝାଡ଼ଖଣ୍ଡ, ବିହାରର, ସେ ଚାଲି ଚାଲି ପଳାଉଛନ୍ତି, ଆମେ ତାକୁ କୋଅର୍ଡିନେଟ୍ କରିପାରୁନେ। ତେଣୁ ଆକୁ ସ୍ୱତନ୍ତ୍ର ଭାବରେ ଏବଂ ଏଠି ପ୍ରଶ୍ନ ଉଠୁଛି।
ନାଇଁ, ଆପଣ ଭାବୁନାହାନ୍ତି କେନ୍ଦ୍ର ସେମିତି କିଛି ରହିଲା ନାହିଁ ତାଗିଦ ସବୁ ରାଜ୍ୟମାନଙ୍କ ପାଇଁ, ଯାହାଫଳରେ ରାଜ୍ୟ ରାଜ୍ୟ ସମନ୍ୱୟ ରହିଲାନି?
ୟେସ୍, ମୁଁ ସେଇ କଥା କହୁଛି, କେନ୍ଦ୍ର ସରକାର ପ୍ରବାସୀ ଶ୍ରମିକମାନଙ୍କର କଥାକୁ ଯେଭଳି ଭାବରେ ମାନେ ନେବା କଥା ତାକୁ ନେଲା ନାହିଁ। ଅଥଚ ବାହାରୁ ପିଲାମାନଙ୍କର ଫ୍ଲାଇଟ୍ରେ ଲୋକ ବଡ଼ ବଡ଼ ଲୋକଙ୍କୁ ଆଣିଲେ, ଏ ଲୋକମାନଙ୍କ କଥା କିଏ ପଚାରେ, ହେୟଜ୍ଞାନ କଲେ, ଯାହାଫଳରେ ଏ ପ୍ରକାର ପରିସ୍ଥିତି ସୃଷ୍ଟି ହେଇଛି। ଏବଂ ଇଣ୍ଟର ଷ୍ଟେଟ୍ ମାଇଗ୍ରେସନ୍ ଆକ୍ଟ ଗୋଟେ ଅଛି, ତାକୁ ମଧ୍ୟ କଡ଼ାକଡ଼ି ଭାବେ ଲାଗୁ କରାଗଲା ନାହିଁ। ଲାଷ୍ଟ 30 ଇୟର୍ସ ଇଣ୍ଡିଆରେ କାମ କରାଯାଉ ନାହିଁ। ବାତ୍ୟା ବର୍ତ୍ତମାନ ଏଇ ଯେଉଁ କରୋନା ଆଖି ଦୃଷ୍ଟି ଯେ ମାଇଗ୍ରାଣ୍ଟ ଲେବର ମାନଙ୍କର ଇସ୍ୟୁ ପାଇଁ ପ୍ଲାନ୍ ଅଫ୍ ଆକ୍ସନ୍ ତିଆରି କରାଯାଉ। ଆମେ ଇମିଡ଼ିଏଟଲି କହିଛୁ ଯେ ମାଇଗ୍ରାଣ୍ଟ ଲେବର ଯୋଉଠି ଯୋଉଠି ଫସିକି ଅଛନ୍ତି ତାଙ୍କର ପ୍ଲାନ୍ କରିକି ତାଙ୍କୁ ଟ୍ରେନରେ ଇମିଡ଼ିଏଟ୍ ଅଣାଯାଉ। ପ୍ରଧାନମନ୍ତ୍ରୀକି ମେମୋରାଣ୍ଡମ୍ ଦିଆହେଇଛି ଏବଂ ଲେବର ମିନିଷ୍ଟରଙ୍କୁ ମେମୋରାଣ୍ଡମ୍ ଦିଆହେଇଛି। ଏଠି ମଧ୍ୟ ଆମେ ପ୍ରତି ରାଜ୍ୟ ସରକାରମାନଙ୍କୁ ଆମେ ଦେଇଛୁ ମେମୋରାଣ୍ଡମ୍, ଏଥିପାଇଁ କେହି କର୍ଣ୍ଣପାତ କରିନାହାନ୍ତି। ଯେତେବେଳେ କହୁଣିକି ବହିଗଲା ସବୁ କଥା, ସେତେବେଳେ ଚିନ୍ତା କଲେ କ'ଣ ହେବ? ତେଣୁ କରୋନା ଆଜି ଗଞ୍ଜାମରେ ବହୁତ ଲୋକ କହିଲାଣି, ଆଉ ସୁରଟରୁ ଲୋକ ଆଇଲେ ଆମେ ଗାଁରେ ପୁରେଇବୁନି। ଯେତେବେଳେ ସିଭିଲ ୱାର ହେବ, ଗାଁ ଲୋକ ପୁରା ଅଟକେଇବେ, ପୋଲିସ ବି ସେଠି କ'ଣ କରିବେ କହିଲେ? ପୋଲିସ କିଛି କରିପାରିବ ନାହିଁ। ତେଣୁ ଏ ପ୍ରକାର ପରିସ୍ଥିତି କାହିଁକି ସୃଷ୍ଟି ହେଲା? ହୁଏତ ଆଉ ଗୋଟେ ପଲିଟିକାଲି ସାଇଲେଣ୍ଟ କିଛି ଲୋକ ଚାହୁଁଥିଲେ ଯିଏ ଆଇଲେ ଆଇଲେ, ନ ଆସନ୍ତୁ, ଗୋଟେ ପଲିଟିକାଲ ସାଇଲେନ୍ସ ପଲିଟିକ୍ସ ବି ଗୋଟେ ଚାଲିଛି। ଏଇଟା ବି ଆମେ ପୁରା ଏଥିରୁ ଉର୍ଦ୍ଧ୍ୱରେ ରହିପାରିବା ନାହିଁ। ତେଣୁ ଏ ପ୍ରକାର କ୍ଷେତ୍ରରେ ଶ୍ରମିକମାନେ ଯେଉଁମାନେ ଦେଶ ଗଢ଼ୁଛନ୍ତି, ସହରକୁ ଗଢ଼ୁଛନ୍ତି, ଜିଡିପି କଣ୍ଟ୍ରିବ୍ୟୁସନ୍ ଯେଉଁମାନଙ୍କର ଅଛି, ତାଙ୍କ ପ୍ରତି ପୁରା ରାଜ୍ୟ ସରକାର, ଉଭୟ ରାଜ୍ୟ ସରକାର ଆଣ୍ଡ କେନ୍ଦ୍ର ସରକାର ପୁରା ଅବହେଳା ନୀତି ଅବଲମ୍ବନ କରିଛନ୍ତି। ତଥାପି ଯେତିକି କ୍ୱାରେଣ୍ଟାଇନ୍ ସେଣ୍ଟର ଖୋଲୁଛନ୍ତି, ପ୍ରିଭେନ୍ସନ୍ କରୁଛନ୍ତି, ତାର ପ୍ରପର ଖସଡ଼ା ତିଆରି ହଉ, ସେମାନେ କ୍ୱାରେଣ୍ଟାଇନ୍ ସେଣ୍ଟରରେ କ'ଣ କରିବେ, କି କାମ କରିବେ।
ନାଇଁ, କିନ୍ତୁ ଆପଣ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିଲେ, ଗାଁରେ ପୁରେଇ ଦେବେନି, ଯେହେତୁ ସୁରତରୁ ଯେଉଁମାନେ ଆସୁଛନ୍ତି, ଜଣେ ବାହାରିଲେଣି, ପଜିଟିଭ ବାହାରିଲାଣି।
ଆଜି ହେଲାଣି, କହୁଛନ୍ତି। ଆମେ କହୁଛେ ପଶ୍ଚିମବଙ୍ଗ ସରକାର ଆସି କରିଦେଲା, ପଶ୍ଚିମବଙ୍ଗରୁ ଲୋକ ଯେ ତା ଭିଟାମାଟିକି ଆସିବନି, ଗାଁକୁ ଆସିବନି? କିନ୍ତୁ ସେ ଯୋଉ କେମିତି ତାର କଣ୍ଟ୍ରୋଲ ହେଇପାରିବ ସେଇଟା ଦେଖା। ଆଜି ଦେଖନ୍ତୁ, ବୋଲେରୋରେ 15 ଜଣ ଆସିଛନ୍ତି। ଆମେ ଏତେ
ତାର ତ ମୋଟାମୋଟି ଆମେ କହିପାରିବା ରାଜ୍ୟ ରାଜ୍ୟ ଗୁଡ଼ିକରେ ସମନ୍ୱୟ ସମ୍ପୂର୍ଣ୍ଣ ଅଭାବ ରହିଲା।
ସମ୍ପୂର୍ଣ୍ଣ ଅଭାବ। କେନ୍ଦ୍ର ସରକାର ଏଥିରେ ଟୋଟାଲି ଦାୟୀ। ଏଟା କେନ୍ଦ୍ରର ଦାୟିତ୍ୱ। କେନ୍ଦ୍ର ସରକାର ଏ ସମସ୍ୟାକୁ ଗୁରୁତର ଭାବେ ନେଇନାହାନ୍ତି।
ମାନେ ଲକଡାଉନ ନିଷ୍ପତ୍ତି ବେଳେ ଏଭଳି କିଛି ଗୋଟେ ଗାଇଡଲାଇନ ଜାରି କରିବାର ଅତ୍ୟନ୍ତ ଜରୁରୀ ଥିଲା।
2 ଦିନ ପରେ ବି କରିବାର ଥିଲା। 2 ଦିନ ପରେ ବି ଏକଥା କରିନାହାନ୍ତି। ଶ୍ରମିକ ଯୋଉ କେନ୍ଦ୍ରୀୟ ଶ୍ରମିକ ସଂଗଠନ ମାନେ ଏକଥା ମେମୋରାଣ୍ଡମ ଦେଲା ପରେ ସେ ତାକୁ ମଧ୍ୟ ଗୁରୁତର ସହିତ ନେଇନାହାନ୍ତି, ଯାହାଫଳରେ ଆଜି ସମସ୍ୟା ହେଇଛି। ଏବଂ ଆଗାମୀ ଦିନରେ ପ୍ରବାସୀ ଶ୍ରମିକମାନଙ୍କ ଆନ୍ଦୋଳନ, ଯଦି ଟ୍ରେନ୍ ବନ୍ଦ କରାଯାଏ, ଆଜି ଯାହା ଖବର ଆସୁଛି, ଏ ଭାରତ ବର୍ଷରେ ଗୋଟେ ବଡ଼ ଆନ୍ଦୋଳନ ହେଇକି ତିଆରି ହେବ। ଏଥିପାଇଁ କେନ୍ଦ୍ର ସରକାର ଦାୟୀ ରହିବେ।
ଓକେ, ଏବେ ଅଧିକ ଆଲୋଚନା କରିବି, କିନ୍ତୁ ବର୍ତ୍ତମାନ ସମୟ ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଆମେ ଆଲୋଚନା କରିବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି ଭ୍ୟୁଜ୍ ଟୁନାଇଟ୍ର ଆଜିର ଆଲୋଚନାକୁ, ଅମାନିଆ ପ୍ରବାସୀ। ଯାହା ଆମେ ଆଲୋଚନା କରୁଥିଲେ କିଭଳି ଭାବରେ, ଯଦିଓ ସମସ୍ତ ସଚେତନ ଅଛନ୍ତି, କିଭଳି ଭାବରେ ଆମେ ଏ କରୋନା ସଂକ୍ରମଣକୁ ରୋକିବା ଏବଂ ତାର ଚେନ୍କୁ ଭାଙ୍ଗିବା, ଏଥିପାଇଁ ଆମ ସମସ୍ତଙ୍କ ଦାୟିତ୍ୱ ରହିଛି। ଯଦିଓ ଯେତିକି ପଦକ୍ଷେପ ସରକାର ନେଇଛନ୍ତି ତାହା ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ, ତଥାପି ଯେଉଁମାନେ ଆମେ ସମସ୍ତ ସଚେତନ ହେବା ଦରକାର କିଭଳି ଭାବରେ ଏ ରୋଗକୁ ଆଗକୁ ବ୍ୟାପିବାକୁ ଦେବାନି। ଯଦି ଆମେ ଆସିଛେ, ସବୁ ସୁବିଧା ଅଛି ଆମ ପାଖରେ, ଆମେ କେମିତି ନିଜକୁ ଆଡ଼ଜଷ୍ଟ କରିବା। ତଥାପି ମୋଟାମୋଟି ଭାବେ ଯଦି ଦେଖୁଛେ ଆମେ, ଯିବି ଶ୍ରୀଯୁକ୍ତ ମହାନ୍ତି ଆପଣଙ୍କ ପାଖକୁ, ଯେଉଁଟା କୁହାଗଲା, ଯାହା ମହେନ୍ଦ୍ର ପରିଡ଼ା ମଧ୍ୟ କହୁଥିଲେ କି ସମନ୍ୱୟର ସମ୍ପୂର୍ଣ୍ଣ ଅଭାବ ରହିଲା। ଆଉ ଗୋଟେ କଥା ମଧ୍ୟ ଉପୁଜୁଛି, ଯଦି ଲକଡାଉନ ବେଳେ ଯଦି କେନ୍ଦ୍ର ସରକାର ଗୋଟେ ସ୍ୱତନ୍ତ୍ର ଗାଇଡଲାଇନ୍ ଜାରି କରିଥାନ୍ତେ, ଯାହାକୁ ସବୁ ରାଜ୍ୟ ମାନିବାକୁ ବାଧ୍ୟ ହୋଇଥାନ୍ତେ, ଯାହାଫଳରେ ଏଭଳି ପ୍ରବାସୀମାନେ ଯେଉଁମାନେ ବାହାରେ ଅଛନ୍ତି, ଏ ରାଜ୍ୟ ଲୋକ ଆର ରାଜ୍ୟରେ, ସେମାନଙ୍କ ପାଇଁ ଏତେ ବଡ଼ ସମସ୍ୟା ଗୋଟେ ଉପୁଜି ନଥାନ୍ତା।
ଆପଣଙ୍କୁ ମୁଁ ସିଧାସଳଖ ସୁଧାଂଶୁ ବାବୁ କହିବି, ଆପଣ ଯେଉଁ କେନ୍ଦ୍ର ସରକାରଙ୍କୁ ସିଧାସଳଖ ମୁଁ ପଚାରିବା ପାଇଁ ଚାହୁଁଛି ଆପଣଙ୍କ ମାଧ୍ୟମରେ। ଦେଖନ୍ତୁ, ଯେଉଁ ସମୟରେ ଡିମନିଟାଇଜେସନ୍ କରାଗଲା, କୌଣସି ପ୍ରକାରର କିଛି କଥା କାହାକୁ ଜଣା ନାହିଁ। ହଠାତ୍ କିନା ରାତି 8ଟା ବେଳେ ଗୋଟେ ନିଷ୍ପତ୍ତି ଏବଂ ସାରା ଭାରତବର୍ଷର ଆବାଳ ବୃଦ୍ଧ ବନିତା ଲାଇନରେ ଛିଡ଼ା ହେଲେ ଏବଂ କିଛି ଲୋକ ମଧ୍ୟ ଜୀବନ ହରାଇଲେ, କିଛି ଲୋକ ମଧ୍ୟ ରାଜରାସ୍ତାରେ ବୁଲିଲେ ଏବଂ ତାର ଆଉଟକମ୍ କ'ଣ ହେଲା? ଜିରୋ। କ'ଣ ପାଇଁ କରାଯାଇଥିଲା? କଳାଧନ ଆସିବ। କଳାଧନ କେତେ ଆସିଲା ସେ କଥା ରାଜ୍ୟବାସୀ, ଭାରତବାସୀ କେହି ଜାଣିପାରିଲେ ନାହିଁ। ସେ ତଥ୍ୟ ମଧ୍ୟ ପ୍ରଧାନମନ୍ତ୍ରୀ ରଖୁନାହାନ୍ତି। ଠିକ୍ ସେଇଭଳି ଜିଏସଟି ତରବର ଭାବରେ ଲଗାଗଲା। ଆଜି କ'ଣ ପରିସ୍ଥିତି ହେଇଛି? ରାଜ୍ୟମାନେ, ବିଭିନ୍ନ ରାଜ୍ୟମାନେ ତାଙ୍କର ଜିଏସଟି ରିଫଣ୍ଡ ମାଗୁଛନ୍ତି, ତାଙ୍କୁ ମଧ୍ୟ କେନ୍ଦ୍ର ସରକାର ଦେଉନାହାନ୍ତି ଏଭଳି ଏକ ପରିସ୍ଥିତିରେ। ତେଣୁ ରାଜ୍ୟମାନଙ୍କର ମଧ୍ୟ ଯେଉଁ ଆର୍ଥିକ ତାଙ୍କର ଯେଉଁ ଆର୍ଥିକ ପରିଚାଳନା ତାଙ୍କର ବ୍ୟବସ୍ଥା ଥିଲା, ତାକୁ ମଧ୍ୟ ଛଡ଼େଇ ନିଆଗଲା ଏବଂ ଏଭଳି ଅବସ୍ଥା କରାଗଲା। ଏବଂ ଏଇ ଜିଏସଟି ଯେଉଁ ତରବରିଆ, ଠିକ୍ ସେଇଭଳି ଢଙ୍ଗରେ ଆପଣ କୁହନ୍ତୁ, ଜାନୁଆରୀ ମାସ 30 ତାରିଖ ଦିନ ପ୍ରଥମ ଆପଣଙ୍କର କରୋନା ପେସେଣ୍ଟ କେରଳରେ ଡିଟେକ୍ଟ ହେଲା, ଏକଥା ଠିକ୍ କି ନାହିଁ? ଫେବୃଆରୀ ମାସ 12 ତାରିଖ ସୁଦ୍ଧା ଭାରତବର୍ଷରେ ଟୋଟାଲ କରୋନା ପଜିଟିଭଙ୍କ ସଂଖ୍ୟା ଆସିକି ପହଞ୍ଚିଲାଣି 59 ଜଣ। ଜାନୁଆରୀ 30 ତାରିଖ ଦିନ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ସିଧାସଳଖ ସାରା ବିଶ୍ୱକୁ ଜଣାଇଲା, ୟେସ୍, ଏଇ ଯେଉଁ ଭାଇରସଟି ଏଇଟା ହ୍ୟୁମାନ ଟୁ ହ୍ୟୁମାନ ଟ୍ରାନ୍ସଫର ହେବ ଏବଂ ଏହାର ଯେଉଁ ମାନେ ମ୍ୟୁଟେସନ୍ କାପାସିଟି is 2.5%, ଅର୍ଥାତ୍ ଜଣେ ଲୋକ ସାଙ୍ଗେ ସାଙ୍ଗେ 2.5 ଜଣ ଲୋକଙ୍କୁ ବା 3 ଜଣ ଲୋକଙ୍କୁ ଆକ୍ରାନ୍ତ କରିବ। ଏ ପ୍ରକାର ପରିସ୍ଥିତିକୁ ଜାଣିଲା ପରେ ମୁଁ ଖାଲି ଜାଣିବା ପାଇଁ ଚାହୁଁଛି, କେନ୍ଦ୍ର ସରକାର କୌଣସି ଏ ବାବଦରେ ଧ୍ୟାନ ଦେଇନାହାନ୍ତି ବା କୌଣସି ପ୍ରକାର ଦୂରଦୃଷ୍ଟି ମଧ୍ୟ ନାହିଁ ଯେ ଭାରତ ପ୍ରତି ବିପଦ କେତେ। କାରଣ ଆମର ମଧ୍ୟ ଭାରତ ସରକାରଙ୍କର ଆମର ମଧ୍ୟ ଜଣେ ପ୍ରତିନିଧି ଡବ୍ଲ୍ୟୁଏଚ୍ଓର ଅଛନ୍ତି। ଆମେ ତାଙ୍କ ପାଖରୁ କ'ଣ ଇନଫର୍ମେସନ୍ କଲେକ୍ଟ କରିଛୁ, ଏକଥା ଦେଶବାସୀ ଜାଣିବା ଦରକାର କି ନାହିଁ? ଗଭର୍ଣ୍ଣମେଣ୍ଟ ଆକୁ କେବେ ଆପଣଙ୍କ ଆଗରେ ପ୍ରକାଶ କରିଛି କି? ଆମର ମଧ୍ୟ ଇଣ୍ଟେଲିଜେନ୍ସ ଏଜେନ୍ସି ଅଛି। ଚାଇନାରେ କ'ଣ ପରିସ୍ଥିତି ହେଲା, ଆମର ଆମ୍ବାସଡର ଅଛନ୍ତି, ଆମେ ତାଙ୍କ ପାଖରୁ ତଥ୍ୟ ସଂଗ୍ରହ କରିଛୁ କି? କଲୁ ନାହିଁ। ଏବଂ ବିରୋଧୀ ଦଳର ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଜୀ ଏବଂ ବାରମ୍ବାର କେନ୍ଦ୍ର ସରକାରଙ୍କୁ ଚିଠି ଦେଲେ, ପାର୍ଲାମେଣ୍ଟରେ କହିଲେ, ଟ୍ୱିଟ୍ କଲେ, ସମସ୍ତ ପ୍ରକାର ପ୍ରୟାସ କଲେ। କେନ୍ଦ୍ର ସରକାର ପ୍ରତ୍ୟନ୍ତରରେ କ'ଣ କହିଲେ? ଇଏ ଜଣେ ଫିଅର ମଙ୍ଗର। କିଏ କହିଲେ? କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରୀ। ମୁଁ ଯଦି କାଳେ ଭୁଲ କହୁଥିବି, ମୋତେ ଦଣ୍ଡ ମିଳୁ। ଏକଥା କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଶ୍ରୀଯୁକ୍ତ ହର୍ଷବର୍ଦ୍ଧନ ମହୋଦୟ କହିଲେ ଯେ Mister Rahul Gandhi is spreading fear in the country. ଏକଥା କହିଲେ, ପାର୍ଲାମେଣ୍ଟ ଭିତରେ କହିଲେ, ପାର୍ଲାମେଣ୍ଟ ବାହାରେ କହିଲେ ଏବଂ ତାଙ୍କର ଅନ୍ୟାନ୍ୟ ଯେଉଁମାନେ ରହିଛନ୍ତି ଲୋକମାନେ ସେଇ ପ୍ରକାର କଥାବାର୍ତ୍ତା କଲେ। ଏବଂ ଆ ଭିତରେ କ'ଣ କଲେ? ନମସ୍ତେ ଟ୍ରମ୍ପ। ଆଜି ଯଦି ଗୁଜୁରାଟ ଏତେ ପରିସ୍ଥିତି ଭୋଗୁଛି, ଦେଶ ଯଦି ଭୋଗୁଛି, ନମସ୍ତେ ଟ୍ରମ୍ପର ସେୟାର କେତେ? ଏବଂ ଦେଖନ୍ତୁ, ଇଏ ସରିଲା ଫେବୃଆରୀ 23ରୁ 27, 27ରୁ 30 ଗୁଜୁରାଟ ଦଙ୍ଗା। ଆପଣ କୁହନ୍ତୁ କେତେବେଳେ କରିବେ? ପୁଣି ମଧ୍ୟପ୍ରଦେଶ ସରକାରଙ୍କୁ ଏମଏଲଏ କୁ ଉଠେଇ ନେବା, ବାଙ୍ଗାଲୋରରେ ରଖିବା, ବସ୍ରେ ନେବା, ଏରୋପ୍ଲେନରେ ନେବା। 23 ତାରିଖ ରାତି 10:30ରୁ 11ଟା ଭିତରେ ସରକାର ହେଲା। ସରକାର ହେଇସାରିଲା, 24 ତାରିଖ ଦିନ ସକାଳୁ ହେଲା କ'ଣ? ଲକଡାଉନ। ଆପଣ ଟିକେ ଚିନ୍ତା କରନ୍ତୁ ଦି ସିକ୍ୱେନ୍ସ। କେତେବେଳେ କେନ୍ଦ୍ର ସରକାର ଏ ଦେଶବାସୀଙ୍କ କଥା ଚିନ୍ତା କରିଛନ୍ତି? କେତେବେଳେ ପ୍ରଧାନମନ୍ତ୍ରୀ ଏ ଭାରତବର୍ଷର ସାଧାରଣ ମଣିଷ ଯିଏ କଥା ଚିନ୍ତା କରିଛି? ଯେଉଁମାନେ ଭାରତବର୍ଷର ଅର୍ଥନୀତିକୁ ଆଜି ସୁଦୃଢ଼ କରିଛନ୍ତି, ସେମାନେ ଶ୍ରମିକ।
ଓକେ, ସୀତା ପରିଡ଼ା।
68 କୋଟି ଲୋକ। ଟିକେ ଆପଣ 2 ମିନିଟ୍ ଶୁଣନ୍ତୁ। ଭାରତ ବର୍ଷର 68 କୋଟି ଲୋକ ଆଜି ରାଜରାସ୍ତାରେ ଛିଡ଼ା ହେବେ। ଆପଣ ଦେଖନ୍ତୁ, 13 କୋଟି ତ ବର୍ତ୍ତମାନ ମାଇଗ୍ରାଣ୍ଟ ୱାର୍କର। 68 କୋଟି ଲୋକ ରାଜରାସ୍ତାରେ ଛିଡ଼ା ହେବେ, ମାନେ ସେମାନେ ତାଙ୍କ ରୋଜଗାର ହରେଇବେ। ତେଣୁ କରୋନାର ଇମ୍ପାକ୍ଟ କେତେ ଭୟାବହ ହବ ତା ମଧ୍ୟ ଜାଣିବେ। ଏ ପର୍ଯ୍ୟନ୍ତ ମଧ୍ୟ
ଯିବି ଶ୍ରୀଯୁକ୍ତ ପରିଡ଼ା, ଯିବି ଆପଣଙ୍କ ପାଖକୁ। କିନ୍ତୁ ଯୋଉଟା କହୁଛନ୍ତି, ଏବେ କିଛି ଆସିଛନ୍ତି, ଯାହା 20,000 ବା 30,000 ଲୋକ ଆସିଛନ୍ତି ବର୍ତ୍ତମାନ ପ୍ରବାସୀ ଓଡ଼ିଆ। କିନ୍ତୁ ଯୋଉଟା ଆପଣ କହୁଥିଲେ, ରାଜ୍ୟଗୁଡ଼ିକ ଏବେ ଟ୍ରେନ୍ ଛାଡ଼ିବାକୁ ରାଜି ହେଉନାହାନ୍ତି, କାରଣ ନିଶ୍ଚିତ ଭାବରେ, କାରଣ ଯେହେତୁ କେନ୍ଦ୍ର ସରକାର ନୂଆ ଗାଇଡଲାଇନ୍ ଅନୁଯାୟୀ ସମସ୍ତେ ନିଜ ନିଜ ଇଣ୍ଡଷ୍ଟ୍ରି ଖୋଲି ପାରିବେ ଏବଂ କଳକାରଖାନା ପାଇଁ ତାଙ୍କର ନିଶ୍ଚୟ ଆବଶ୍ୟକ ପଡ଼ିବେ ଶ୍ରମିକ, ତେଣୁ ହୁଏତ ସେମାନେ ଛାଡ଼ି ନ ପାରନ୍ତି। କିନ୍ତୁ ବର୍ତ୍ତମାନ କଥା ଆସୁଛି, ଯଦି ଛାଡ଼ନ୍ତି, ଏବେ ଯଦି ଗଞ୍ଜାମ କଥା କହିବା ଆମେ, ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଆଉ ଗାଁ ଭିତରେ ଲୋକଙ୍କୁ ପୁରାଇ ଦେବେନି ବୋଲି ନିଷ୍ପତ୍ତି ନେଇଛନ୍ତି। ତେଣୁ ଏ କ୍ଷେତ୍ରରେ ମଧ୍ୟ ଆଉ ଗୋଟେ ବିଶୃଙ୍ଖଳା ସୃଷ୍ଟି ହେଇପାରେ। ଏଭଳି ସ୍ଥିତିରେ ବର୍ତ୍ତମାନ କ'ଣ କରାଯିବା ଦରକାର?
ଆପଣ ଦେଖନ୍ତୁ, ଏଇ ଯେଉଁ ସ୍ଥିତି ଆସିବ ଗଞ୍ଜାମର, ଯଦି ସେଇଭଳିଆ ଗାଁ ଗ୍ରାମବାସୀମାନେ କରୋନା ଇଏ ଭାବିକିରି, ମାନେ ବେଶୀ ଆକ୍ରାନ୍ତ ହେବେ ଭାବିକିରି ପ୍ରବାସୀ ଶ୍ରମିକମାନଙ୍କୁ ଗାଁରେ ପୁରେଇବେ ନାହିଁ ବା କ୍ୱାରେଣ୍ଟାଇନ୍ ସେଣ୍ଟର କରେଇଦେବେ ନାହିଁ। ଅଲରେଡ଼ି ହେଲାଣି। କାଲି ଗୋଟେ ଜାଗାରେ କହିଲେ ଏଠି ହେବନି, ତୁମେ ଯାଇକି ବାହାରେ କର, ଆମ ଗାଁ ମୁଣ୍ଡ ସାଡ଼େ କର। ତେଣୁ ତାକୁ ପ୍ରଶାସନ କିଭଳି ଭାବରେ ଡିଲିଂ କରିବ, ଡିଷ୍ଟ୍ରିକ୍ଟ ପ୍ରଶାସନ ବା ରାଜ୍ୟ ସରକାର, ସେଇଟା ବଡ଼ ପ୍ରଶ୍ନବାଚୀ। ତେଣୁ ଏଇଟା ଆ ଭିତରେ
ନାଇଁ, ଏଇଟା ଆଉ ଗୋଟେ କାରଣ ଯୋଡ଼ି ପାରିବା କି? ଏଥିରେ ଆଉ ଗୋଟେ କାରଣ ଯୋଡ଼ି ପାରିବା କି ଯୋଉମାନେ ଆସୁଛନ୍ତି ପ୍ରବାସୀ ଓଡ଼ିଆ ମାନେ, ଯାହା କୁହାଯାଉଛି ସେମାନେ ଯୋଉ କ୍ୱାରେଣ୍ଟାଇନ୍ ସେଣ୍ଟର ରହୁଛନ୍ତି, କିନ୍ତୁ ରାତି ହେଲା ମାନେ ପୁଣି ତାଙ୍କ ଘରକୁ ପଳାଉଛନ୍ତି, ପୁଣି ସକାଳେ ହେଲେ ପୁଣି କ୍ୱାରେଣ୍ଟାଇନ୍ ସେଣ୍ଟରକୁ ପଳାଇ ଆସୁଛନ୍ତି।
ନାଇଁ, ଏଇଟା gaps ରହୁଛି।
ତେଣୁ ଗୋଟେ ଲୋକଙ୍କ ଭୟ ଆସୁଛି କି ଯଦିଓ ସେମାନଙ୍କୁ କ୍ୱାରେଣ୍ଟାଇନ୍ ସେଣ୍ଟର ରଖାଯିବ, ହୁଏତ ରାତିରେ ଆସି ଘର ଲୋକ ସାଙ୍ଗେ ମିଶି ପାରନ୍ତି।
ନାଇଁ, ଯଦି ଯିବ ତାହେଲେ କ୍ୱାରେଣ୍ଟାଇନ୍ ସେଣ୍ଟର ଯୋଉ ସିକ୍ୟୁରିଟି ତାକୁ ବଢେଇବା ଦରକାର। ଯଦି ଘଟଣା କିନ୍ତୁ ଏ ପ୍ରକାର ହଁ, ଏ ପ୍ରକାର ଭୟ ରହୁଛି, କିନ୍ତୁ ଏ ପ୍ରକାର ଆଟିଚ୍ୟୁଡ ଲୋକମାନଙ୍କ ନ ରହିବା ଦରକାର।
ନାଇଁ, ଏଇ ଭୟ ରହୁଛି ଲୋକ
ତାପରେ ସଚେତନତା ଗ୍ରାମାଞ୍ଚଳରେ କରାଯିବା ଦରକାର ସରକାରଙ୍କ ପକ୍ଷରୁ। ଅପରପକ୍ଷରେ ଯୋଉଟା କହିଲେ ଆପଣ ଯେ ଯୋଉ ଶ୍ରମିକମାନେ ବର୍ତ୍ତମାନ ଯୋଉ ମାଇଗ୍ରାଣ୍ଟ ଲେବର ପୁରା 5 ଲକ୍ଷ ଆସିନାହାନ୍ତି, ସେ କେମିତି ତୁରନ୍ତ ଆସିବେ ଯେଉଁମାନେ ପଞ୍ଜୀକରଣ କରିଛନ୍ତି, ସେ କଥା ଦେଖିବା ଦରକାର। କାରଣ ସେମାନେ ତାଙ୍କ ଭିଟାମାଟିର ସ୍ୱପ୍ନ ନେଇକିରି ଆସୁଛନ୍ତି। କାରଣ ଆମେ ବି ଯଦି 5 ମାସ କୁଆଡ଼େ ରହିବା, ଏଇ ପ୍ରକାର ଯେଉଁ ପାନିକ୍ କ୍ରିଏଟ୍ କରାହେଉଛି, ବ୍ୟାପିଯିବ, ଲୋକେ ମରିଯିବେ, ଜଣେ ତା ଘରକୁ ଆସିବା ପାଇଁ ନିଶ୍ଚିତ ରୂପେ ଚାହିଁବ। ତେଣୁ ସେ ପ୍ରକାର ଯେଉଁ ପାବନ୍ଦି ଲଗାଉଛନ୍ତି ରାଜ୍ୟ ସରକାରମାନେ, ଆମେ ଟ୍ରେନ୍ ଛାଡ଼ିବୁନି, ତାକୁ ଇମିଡ଼ିଏଟ୍ ଇଣ୍ଟରଭେନସନ୍ ପ୍ରତ୍ୟେକ କେନ୍ଦ୍ର ସରକାର କରାଯିବା ଦରକାର। ଯେଉଁ SOP guide କରିଛନ୍ତି, ତାକୁ ଯଦି ରାଜ୍ୟ ସରକାର ଭାୟୋଲେଟ୍ କରୁଛନ୍ତି ଆଉ ଜବରଦସ୍ତିର ଲୋକ, it is violating the forced labour. ଜଣଙ୍କୁ ଫୋର୍ସ କରାହେଉଛି ତୁ କ୍ରୀତଦାସ। We are not, ଆଜିର ଦିନରେ ଆମେ କ୍ରୀତଦାସ ପ୍ରଥା ଭାରତବର୍ଷରେ ଚାଲିନି, ଯେଉଁ ଗୋଟେ ରାଜ୍ୟ ଆଉ ଗୋଟେ ରାଜ୍ୟର ଶ୍ରମିକକୁ ଫୋର୍ସ କରେଇକିରି ତାର ରାଜ୍ୟରେ କାମ କରେଇବ। It is violation and is a forced labour and the action should be initiated against that chief minister if he is doing that. So କେନ୍ଦ୍ର ଏକଥା କରିବା ଦରକାର। ହୋମ୍ ମିନିଷ୍ଟ୍ରି କାଲି ସକାଳୁ ଏକ ପ୍ରକାର SOP ବାହାର କରିବା ଦରକାର। କୌଣସି ରାଜ୍ୟ ଫୋର୍ସିବଲି କୌଣସି ଶ୍ରମିକକୁ ରଖିପାରିବେ ନାହିଁ। It is optional.
ନିଶ୍ଚିତ ଭାବରେ, କାରଣ ଆପଣଙ୍କ କଥା ମୁଁ ସମର୍ଥନ ଦେବି, କାରଣ କି ଯେତେବେଳେ ଅସୁବିଧା ହେଲା ସେତେବେଳେ ରାଜ୍ୟ ସରକାର ମାନେ ଏମାନଙ୍କୁ ପଚାରିଲେ ନାହିଁ।
ପଚାରିଲେ ନାହିଁ।
ଯଦିଓ ଓଡ଼ିଶା ସରକାରଙ୍କ ପକ୍ଷରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଥିଲେ କି ଯାହା ଅର୍ଥ ଖର୍ଚ୍ଚ ଆପଣ ଖର୍ଚ୍ଚ କରନ୍ତୁ।
ମୁଁ ଖାଲି ଓଡ଼ିଶା ଶୁଣନ୍ତୁ, ମୁଁ ଖାଲି
ମୁଁ ଏ କଥାରେ ଟିକେ ଡିଫର କରିବି। ପ୍ରଥମ କଥା, ନାଇଁ, ଟିକେ ଆଜ୍ଞା, ଟିକେ।
ନାଇଁ, ଆପଣ ଯୋଉ କଥା ପରିଡ଼ା କହିଲେ କି ଯେତେବେଳେ ତାଙ୍କର ଅସୁବିଧା ହେଲା ରାଜ୍ୟ ଗୁଡ଼ିକ ପାଇଁ।
ପ୍ରଧାନମନ୍ତ୍ରୀ କହିଲେ 24 ତାରିଖ ଦିନ, ଆପଣମାନେ ସମସ୍ତେ ଶୁଣିଛନ୍ତି, ସାରା ଭାରତ ବର୍ଷର ଆବାଳ ବୃଦ୍ଧ ବନିତା ଶୁଣି, ଯିଏ ଯୋଉଠି ଅଛନ୍ତି ସେଇଠି ରୁହନ୍ତୁ, 21 ଦିନ ପାଇଁ ମତେ ଦିଅନ୍ତୁ ସୁଯୋଗ, ନହେଲେ ଭାରତ ବର୍ଷ 21 ବର୍ଷ ପର୍ଯ୍ୟନ୍ତ ପଛେଇଯିବ।
ସେଇଠି ରୁହ। ଲୋକେ
ଜାନ ହେ ତ ଜାହାନ ହେ।
ନିଶ୍ଚିତ ଭାବରେ।
କହିଛନ୍ତି। ତାହେଲେ ଜୀବନ ରକ୍ଷା କରିବାଟା ହଉଛି ପ୍ରାଇମେରୀ କଥା। ଜୀବନ କିଭଳି ରକ୍ଷା କରିପାରିବା 21 ଦିନ ଭୋକରେ ରହିକି?
ନାଇଁ, ସେ ରାଜ୍ୟଗୁଡ଼ିକର ଦାୟିତ୍ୱ।
ତେଣୁ ନା, ରାଜ୍ୟ ମୋ କହିବା କଥା
ନାଇଁ, ରାଜ୍ୟଗୁଡ଼ିକ ତ ଇମିଡିଏଟ ପଦକ୍ଷେପ ନେଇ ପାରିଥାନ୍ତେ।
କେନ୍ଦ୍ର ସରକାର ସିଧା ଦାୟିତ୍ୱ ନେଇଥାନ୍ତେ, ପ୍ରତ୍ୟେକ ରାଜ୍ୟ ସରକାରକୁ କହିଥାନ୍ତେ ଅର୍ଥ ଆମେ ଦବୁ, ଆପଣ ସେମାନଙ୍କୁ ରଖନ୍ତୁ।
ଓଡ଼ିଶା ସରକାର ତରଫରୁ ତ ଅଲରେଡି କୁହାଯାଇଥିଲା।
ସେ କଥା ତ କୁହାଗଲା, କିନ୍ତୁ କିନ୍ତୁ ସେ ରାଜ୍ୟର ସରକାର ସାମାନ୍ୟତମ ଦୃଷ୍ଟି ଦେଲେ ନାହିଁ।
ସେମାନେ ପଚାରିଲେ ନାହିଁ। ଏଇଟା ରାଜନୈତିକ ଦୃଷ୍ଟିକୋଣ।
ନିଶ୍ଚିତ ରୂପେ।
ନିଶ୍ଚିତ ରୂପେ।
ନିଶ୍ଚିତ ରୂପେ।
ମାନେ ମହାମାରୀ ସମୟରେ ବି ରାଜନୀତିକୁ
ଏବଂ ଆଜି କୁହନ୍ତୁ ଆପଣ, ଓଡ଼ିଶା ଗୁଜୁରାଟ ଯୋଉ କହୁଛନ୍ତି, ଗୁଜୁରାଟର ଅର୍ଥନୀତିରେ ଓଡ଼ିଶାର ସିଂହଭାଗ ଅବଦାନ। ଆଜି ଯଦି ଗୁଜୁରାଟର ସୀତାକଳ ଚାଲିଛି, ଆଜି ଗୁଜୁରାଟର ଯୋଉ ଶିଳ୍ପ ଚାଲିଛି, ୱେଷ୍ଟବେଙ୍ଗଲ, ଓଡ଼ିଶା, ଝାଡ଼ଖଣ୍ଡ, ବିହାରର ଲେବରମାନଙ୍କ ଯୋଗୁଁ ଚାଲିଛି। ଯଦି ସେମାନେ ସେଠି ରହିଲେ, ରୋଜଗାର କଲେ, ସେଇଠି କିଣିଲେ, ବିକିଲେ, ସବୁ କଲେ ଏବଂ ତମର ଅର୍ଥନୀତି ବଢିଲା, ତମର ଶିଳ୍ପ ବଢିଲା। ଆଜି ଏକ ଅସାଧାରଣ ପରିସ୍ଥିତି ହେଲା, ଓଡ଼ିଶାର ଲେବର ଖାଇବାକୁ ପାଇଲେ ନାହିଁ, ବିହାରର ଲେବର ଖାଇବାକୁ ପାଇଲେ ନାହିଁ, ଛତିଶଗଡ଼ର ଲେବର ଖାଇବାକୁ ପାଇଲେ ନାହିଁ, ଛୁଆଙ୍କୁ ଧରିକି ଶହ ଶହ କିଲୋମିଟର ଚାଲିଲେ। ଏ ପ୍ରଧାନମନ୍ତ୍ରୀ କେବଳ ଏରୋପ୍ଲେନରେ ବିଦେଶରୁ
ଆଉ ଗୋଟେ କଥା ହେଲା,
ଆଉ
ଗୋଟେ କଥା ହେଲା, ଠିକ ଅଛି, ଭାରତର ପ୍ରଧାନମନ୍ତ୍ରୀ ଶ୍ରମିକ ଶ୍ରେଣୀଙ୍କୁ ଅନୁରୋଧ କରୁଛନ୍ତି ଯୋଉଠି ରହିଛ ସେଇଠି ରୁହ ଏବଂ ଜୀବନ ଜୀବିକାର କଥା ଏଇଟା। ଫାର୍ଷ୍ଟ ଲକଡାଉନକୁ ସେମାନେ ଅପେକ୍ଷା କଲେ, ଭୋକରେ ରୁହନ୍ତୁ, ମାଡ଼ ଖାଆନ୍ତୁ, ପୋଲିସ ବାଡ଼ଉ, ସେ ରହିଲେ। କିନ୍ତୁ ସେକେଣ୍ଡ ଲକଡାଉନ ଯେତେବେଳେ ଆନାଉନ୍ସମେଣ୍ଟ କଲେ, ପ୍ରଧାନମନ୍ତ୍ରୀ ଏମାନଙ୍କ କଥା ଚିନ୍ତା କଲେନି, ଏମାନେ କେମିତି ରହୁଛନ୍ତି, କେମିତି ଖାଉଛନ୍ତି, ବା ନିଜ ରାଜ୍ୟକୁ ଯିବା ପାଇଁ ଆଜି ଯୋଉ କଥା କହୁଛନ୍ତି ଆମେ ମାଗଣା ଟ୍ରେନ୍ ପଠେଇଦେଲୁ, ଏଇଟା ଡିମାଣ୍ଡ ହେଲା କଣ ହେଇଛି? ଆଉ ମୁଁ ଧନ୍ୟବାଦ ଦେବି।
ଆପଣ ଗୋଟେ ଭୁଲ କଥା କହୁଛନ୍ତି, ମାଗଣା ଟ୍ରେନ୍ ପଠାଯାଇନି ଆଜ୍ଞା।
ନା, ମୁଁ କହୁଛି
ଟ୍ରେନ୍ ପାଇଁ ସମସ୍ତ ପଇସା ଶ୍ରମିକମାନେ ଦେଇଛନ୍ତି।
ନା, ମୁଁ କଣ କହୁଛି ଶୁଣନ୍ତୁ, ସିଏ କହୁଛନ୍ତି ଭୁଲ ତଥ୍ୟ ଦଉଛନ୍ତି, ଶ୍ରମିକମାନେ ପଇସା, ମୁଁ ସେଇଟା କହୁଛି। ସେ ଯୋଉ ବାହା ବାହା ନେବାକୁ ବସିଛନ୍ତି ଯେ ଆମେ ମାଗଣା ଟ୍ରେନରେ ପଠେଇ ଦଉଛୁ, ଏକଥା ସରିଗଲା ବେଳକୁ କାହିଁ କରୁଛନ୍ତି? ଆଗରୁ ଫାର୍ଷ୍ଟ ସେକେଣ୍ଡ ଲକଡାଉନରେ ଏକଥା କରିପାରିଥାନ୍ତେ, ମାଡ଼ ଗାଳି ଖାଇକି ଲୋକ ଚାଲିକି ଆସିଲେ, ସେଇଠି ଯୋଗୀ ଉତ୍ତରପ୍ରଦେଶରେ ବିଭିନ୍ନ ଶ୍ରମିକଙ୍କୁ ବାହାରକୁ ପଠେଇଦେଲେ, ଆମେ ଦେଖିଲୁ। ତାହେଲେ ଅନ୍ୟ ରାଜ୍ୟର ଇଏ ପ୍ରତି ମହାରାଷ୍ଟ୍ର ସରକାର ଲେଖିଥିଲେ କେନ୍ଦ୍ର ସରକାରକୁ ଯେ ଟ୍ରେନ୍ ଯୋଗେ ସବୁ ଲୋକମାନଙ୍କୁ ପଠାଯାଉ, କାହିଁକି ତାଙ୍କ କଥାକୁ ସିରିୟସ୍ ନ ନିଆଗଲା? ଉଦ୍ଧବ ଠାକରେ ଲେଖିଥିଲେ। ଆପଣ ଦେଖିବେ ଯୋଉଠି ମାଡ଼ଗୋଳ ହେଇଛି ରିଲିଫ ପାଇଁ, ଖାଇବା ପାଇଁ, ମହାରାଷ୍ଟ୍ର ସେ କଥା ହେଇନି, ଆମେ ଡିଲ୍ କରୁଥିଲୁ, ଆମେ ଦେଖିଛୁ ଲୋକେ ଶ୍ରମିକମାନେ ଖାଇବା ପାଇଁ ମହାରାଷ୍ଟ୍ର ସରକାର ଏଇ ପ୍ରକାର କଥା ଆଲିଗେସନ ଆସିନି, ଆସିଛି ଲୋକ ଯିବା ପାଇଁ। କିନ୍ତୁ ଦେଖିବେ ଗୁଜୁରାଟରେ, ମୁଁ ଲେଖି ଟ୍ୱିଟ୍ କରିଛି ଯେ ଗୁଜୁରାଟ ସରକାର ଶ୍ରମିକ ମାନଙ୍କ ପାଇଁ କୌଣସି ପ୍ରକାର ଖାଦ୍ୟ ରେସ୍ପନ୍ସିବିଲିଟି ନେଉନାହାନ୍ତି, କର୍ଣ୍ଣାଟକରେ ପାଇଲେ ନାହିଁ, ଆପଣ କେରଳରେ ପାଇଲେ, କିନ୍ତୁ ଏ ଦିଟା ରାଜ୍ୟରେ ଶ୍ରମିକ ମାନଙ୍କୁ ଖାଇବା ପାଇଁ କୌଣସି ପ୍ରକାର ବ୍ୟବସ୍ଥା ସେଟା ରାଜ୍ୟ ସରକାର ମାନେ କଲେ ନାହିଁ। ଇଏ ହେଉଛି ବଡ଼ ପ୍ରଶ୍ନ। ମୋଦି ଯୋଉ କଥା କହୁଛନ୍ତି,
ତେଣୁ ଏବେ ବି ସମୟ ଚାହିଁଲେ ଗାଇଡଲାଇନ ଜାରି କରିପାରିବେ କେନ୍ଦ୍ର ସରକାର ଗୋଟେ।
ନିଶ୍ଚିତ ରୂପେ,
ନିଶ୍ଚିତ ରୂପେ। ଗୋଟିଏ ପଦ କହିବା ପାଇଁ ଚାହୁଁଛି। ପ୍ରଥମ ଲକଡାଉନର ଯୋଉ 21 ଦିନ ପିରିୟଡ଼ ଭିତରେ ପ୍ରଥମେ ଲକଡାଉନର ନୀତି ନିୟମକୁ ପ୍ରଥମେ ଭାରତବର୍ଷର ଗୃହମନ୍ତ୍ରୀ ମାନିନାହାନ୍ତି। ତାଙ୍କ ନିର୍ଦ୍ଦେଶରେ ଗୁଜୁରାଟ ସରକାର 60 ଖଣ୍ଡ ବସ୍ ପଠେଇ ଉତ୍ତରପ୍ରଦେଶ ଏବଂ ଉତ୍ତରପ୍ରଦେଶର ଆଖପାଖ ଅଞ୍ଚଳରୁ ଅନ୍ୟାନ୍ୟ ରାଜ୍ୟରୁ ଯେତେ ତୀର୍ଥଯାତ୍ରୀ ସମସ୍ତଙ୍କୁ ନେଇଛନ୍ତି। ଏକଥା ମୁଁ କହୁନାହିଁ, ଏକଥା ଯଦି ଅସତ୍ୟ ହେଇଥିବ ତାହେଲେ ମୋତେ ଯାହା ଦଣ୍ଡବିଧାନ କରାଯିବା କଥା କରାଯାଉ।
ସୁତ ପରିଡ଼ା,
ଗୋଟିଏ କଥା, ଆପଣଙ୍କ ରାଜ୍ୟର ତୀର୍ଥଯାତ୍ରୀଙ୍କୁ ଆପଣ ଲକଡାଉନ ବେଳେ ଆପଣ ନେଇପାରିଲେ, ଠିକ୍ ସେଇଭଳି ଭାବରେ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ମଧ୍ୟ ଲକଡାଉନ ସମୟରେ ମଧ୍ୟ ନେଲେ। କାହାଙ୍କୁ ନେଲେ? ତାଙ୍କ ତୀର୍ଥଯାତ୍ରୀଙ୍କୁ ନେଲେ, ତାଙ୍କ ଛାତ୍ରମାନଙ୍କୁ ନେଲେ, କୋଟାରୁ ନେଇପାରିଲେ? ଆମେ ଏବେ ଆଣିଲୁ, ଆଜି ଆମର ଆଜି ପହଞ୍ଚିଲେ, ପୁଣି ଆମର ରାଉରକେଲାର ଲୋକ ଛାଡୁନାହାନ୍ତି ତାକୁ। ଟିକେ ଦେଖନ୍ତୁ, ଇଏ ମାନେ କ'ଣ? ଆମେ କ'ଣ ସେ ଲକଡାଉନକୁ ଭାଙ୍ଗି ପାରିନଥାନ୍ତୁ? ଆମେ କ'ଣ ଭାଙ୍ଗି ପାରିନଥାନ୍ତୁ? ଯଦି ଆମେ ମାନିଲୁ, କାହିଁକି ଉତ୍ତରପ୍ରଦେଶ ମାନିଲା ନାହିଁ, କାହିଁକି ଗୁଜୁରାଟ ମାନିଲା ନାହିଁ? ଆପଣ କୁହନ୍ତୁ, ସେ ଶ୍ରମିକମାନେ ସମସ୍ତ ତଥ୍ୟ ଷ୍ଟେଟ୍, ଯେମିତି ଗୋଟେ ଷ୍ଟେଟ୍ ଗୋଟେ ଅର୍ଗାନାଇଜେସନ, ସେଣ୍ଟର is organ, ତାହେଲେ department of labour, ministry of labour ପାଖରେ ଏଭଳି ଲକଡାଉନ ହବ, ସାରା ଭାରତବର୍ଷରେ 13 କୋଟି ମାଇଗ୍ରାଣ୍ଟ ଲେବର ଏବଂ ନିଜର ଓନ୍ ଲେବର ଅଛନ୍ତି, ତାହେଲେ ଲେବରଙ୍କ ସଂଖ୍ୟା କେତେ, ସେମାନେ କେମିତି ଚଳିବେ, କ'ଣ ଖାଇବେ, କୋଉଠି ଅଛନ୍ତି, ଇଏ ଗୋଟେ ବ୍ଲୁ ପ୍ରିଣ୍ଟ ତିଆରି ହେଇଥିଲା କି? ଯଦି ହେଇଥିଲା, ଏଭଳି ଏକ ପରିସ୍ଥିତି କ'ଣ?
ଯଦି ସ୍ଥିତି ସେଭଳି
ଲେବର ମାନେ ମନସ୍ଥ କରିଦେଲେ ଘରକୁ ଯିବେ ନା, ଏଇ ଲେବର ମାନେ ନିଜର ଭିଟାମାଟି ଛାଡି, ବାପା ମାଙ୍କୁ ଛାଡି ରୋଜଗାର କରିବା ପାଇଁ ଗୁଜୁରାଟ ଯାଇଥିଲେ।
ଆଜି କାହିଁକି ଗୁଜୁରାଟରୁ ଫେରିଥାନ୍ତେ? ଗୁଜୁରାଟରୁ ଯଦି ତାଙ୍କୁ ପେଟକୁ ଦାନା, ତାଙ୍କୁ ସମ୍ମାନ ମିଳିଥାନ୍ତା, ଗୁଜୁରାଟରୁ ଫେରି ନଥାନ୍ତେ। ତାଙ୍କୁ ପେଟକୁ ଦାନା ମିଳିଲାନି, ତାଙ୍କୁ 8 ବାଇ 6 ରୁମରେ ଜବରଦସ୍ତି 60 ଜଣ ଲୋକଙ୍କୁ ରଖାଗଲା ଏବଂ ବାଡ଼ାଗଲା।
କିନ୍ତୁ ସବୁଠାରୁ ଗୁରୁତ୍ୱ, ହଁ, ଶ୍ରୀଯୁକ୍ତ ପରିଡ଼ା, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ଓଡ଼ିଶାରେ ବି ବାହାର ଲୋକ କାମ କରୁଥିଲେ, ତାଙ୍କର ସେଭଳି ସମସ୍ୟା ଉପୁଜିଲା ନାହିଁ ଯଦି ଓଡ଼ିଶା ସରକାର ତାଙ୍କୁ ଗୁରୁତ୍ୱ ଦେଇଥିଲେ।
ନାଇଁ ନାଇଁ, ପୁରା ନା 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 ନାଇଁ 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 ନା
ତାର କାରଣଟି ମଧ୍ୟ ମୁଁ କହୁଛି। ତାର କାରଣ ମଧ୍ୟ ଆମେ ଏଠି ଓଡ଼ିଶା ସରକାର, ବହୁତ NGO ମାନେ ବା ସାଧାରଣ ଲୋକମାନେ
ଟିକେ
ନାଇଁ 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 ନାଇଁ, ଶୁଣନ୍ତୁ, ତା ମାନେ ନୁହେଁ ଯେ ଓଡ଼ିଶାରେ ଉପୁଜିନି।
ବିଭିନ୍ନ ପ୍ରକାର ଖାଦ୍ୟ ବଣ୍ଟନ କଲେ। ଗୁଜୁରାଟରେ ସେ ପ୍ରକାର ବ୍ୟବସ୍ଥା କରାଗଲା ନାହିଁ।
ଏଇଟା କହିବା ବି ଅନୁଚିତ।
କମ ଉପୁଜି ଯାତ୍ରା ଏଭଳି ଉପୁଜି ନାହିଁ ଯାହା ଗୁଜୁରାଟରେ ହେଇଛି, ଯାହା ଉତ୍ତରପ୍ରଦେଶରେ ହେଇଛି।
ଓଡ଼ିଶାରେ ନା, ଓଡ଼ିଶାରେ ସେଇ ଶୁଣନ୍ତୁ, ଓଡ଼ିଶାରେ ହଁ, ସେ ଓଡ଼ିଶାରେ ଯେଉଁମାନେ କ୍ୟାମ୍ପରେ 30,000 କୋଉଠି କୋଉଠି ରହିଲେ, କିନ୍ତୁ ଯେଉଁ 97,000 ଏମାନେ କହୁଛନ୍ତି ଯେଉଁ ଶ୍ରମିକ ଯେଉଁଠି କ୍ୟାମ୍ପରେ ଯିଏ ନାହାନ୍ତି ସେଠି ମଧ୍ୟ ଲୋକମାନେ ହଇରାଣରେ ହେଇଛନ୍ତି। କିନ୍ତୁ ଯିଏ ଯେଉଁଠି ଶ୍ରମିକମାନଙ୍କ ଓଡ଼ିଶା ପଦକ୍ଷେପ ନେଇଛନ୍ତି ଏବଂ ମାଲିକମାନେ ଖାଇବାକୁ ଦେଇଛନ୍ତି।
କିନ୍ତୁ ଓଡ଼ିଶା ସରକାର ଗୋଟେ ପଦକ୍ଷେପ ନେଇଥିଲେ।
ମାଲିକମାନେ ଦେଇଛନ୍ତି।
5-6 ଦିନ ପରେ ଅସୁବିଧା ହେଇଛି, ଏପ୍ରିଲ 14 ପରେ ତାଙ୍କର ଅସୁବିଧା ହେଇଛି।
ହଁ ହଁ,
I am coordinating. ଏପ୍ରିଲ 14 ପରେ ପ୍ରତ୍ୟେକ ଜାଗାରେ ଶ୍ରମିକମାନଙ୍କର ହଇରାଣ ହେଇଛନ୍ତି ଓଡ଼ିଶାରେ, କିନ୍ତୁ 14 ଯାଏଁ କୌଣସି ପ୍ରକାର ହଇରାଣ ହେଇନାହାନ୍ତି। ବିଭିନ୍ନ ଭୁବନେଶ୍ୱରରେ ବିଏମ୍ସିକୁ ଫୋନ୍ କଲା ମାନେ ଆମେ ସେମାନେ ରେସ୍ପଣ୍ଡ କରିଛନ୍ତି, ରିଲିଫ ପହଞ୍ଚେଇଛନ୍ତି। ବହୁତ civil society organisations, individuals, trust ସେମାନେ ପହଞ୍ଚନ୍ତି ଶ୍ରମିକମାନଙ୍କ ପାଖରେ। ଏକଥା ହେଇଛି। କିନ୍ତୁ ଯୋଉଟା ଗୁଜୁରାଟରେ ହେଲାନି, ଆପଣ ଦେଖନ୍ତୁ, ଯୋଉଟା ଗୁଜୁରାଟରେ ହେଲାନି, ଗୁଜୁରାଟରେ ନା ସିଭିଲ ସୋସାଇଟି ନା ସେଟାର ଅନ୍ୟ ଅନୁଷ୍ଠାନ ବା ଆମେ ଯେଉଁମାନଙ୍କର ଶ୍ରମିକ ସଂଗଠନ ଥିଲେ ସେମାନେ କିଛି କିଛି ପହଞ୍ଚେ, କିନ୍ତୁ ଯେଉଁ ଲାର୍ଜ ସ୍କେଲରେ ପହଞ୍ଚିବା ଦରକାର। ଆଚ୍ଛା, କୋଉମାନେ ସେଠି ହଇରାଣ ହେଲେ ନା ଯେଉଁମାନେ ଏଇ ଯୋଉଟା କହିଲେ ରଜନୀ ବାବୁ, ଯେ ମେସ୍ରେ ଯେଉଁ ଲୋକମାନଙ୍କୁ ଅଳ୍ପ 8 ବାଇ 8 ଘରେ ରଖିଥିଲେ, ସେଇମାନେ ଅସୁବିଧା ହେଲେ, ତାଙ୍କ ମାଲିକମାନେ ଖାଇବାକୁ ଦେଲେନି। ତମେ ଲାଭ ନେବ, ଇଏ ପ୍ରଡକ୍ସନ୍ କରିବେ, ତମେ ଲାଭ ନେବ, ଆଉ ଡିଜାଷ୍ଟର ବେଳେ ତମେ ପଳେଇବ। ଗୋଟେ ସରକାର ସେଇ ପ୍ରକାର, ରୂପାନୀ ସରକାର ସେଇ ପ୍ରକାର ନୋଟିସ୍ ଦେଇନଥାନ୍ତା? ଆମର ଏଇଠି ଲେବର ଡିପାର୍ଟମେଣ୍ଟ ଦେଇଥିଲା ଯେ ଖାଇବାକୁ ଦେବ। ଲକଡାଉନ ସମୟରେ ଇଟାଭାଟି ମାଲିକମାନଙ୍କୁ ଦିଆହେଇଥିଲା, ଯେପର୍ଯ୍ୟନ୍ତ କାମ ନାହିଁ ତମେ ଖାଇବାକୁ ଦେବ। କାରଖାନା ମାନଙ୍କରେ କୁହାହେଇଥିଲା ଲକଡାଉନ ପିରିୟଡ଼ର ସାଲାରୀ ତମେ ଦେବାକୁ ବାଧ୍ୟ। ଏକଥା ନୋଟିଫିକେସନ ହେଇଛି, ଯଦିଓ ସେଠି ହେଇଥିବ, କିନ୍ତୁ ତମେ ଏ ପ୍ରକାର ପୁରା ସଲିଡ୍ ମନିଟରିଂ କଲନି। ରୂପାନୀ ରହିଲେ କ୍ୱାରେଣ୍ଟାଇନରେ, ଆଉ ସରକାର ଚାଲିଲାନି, ଆମେ ଦେଖିନୁ। ଏଇଟା ହେଉଛି କଥା। ତେଣୁ ଗୋଟେ ଯେଉଁମାନେ ଗୋଟେ ରାଜ୍ୟରେ
ତେଣୁ ଏ ଯେ ହୁଅନ୍ତୁ
ନିଶ୍ଚିତ ଆମେ ଗ୍ରହଣ କରିପାରିବେ କି କେନ୍ଦ୍ର ସରକାର ଏଭଳି ଗୋଟେ ନିଷ୍ପତ୍ତି ନେଲା ପୂର୍ବରୁ ଲକଡାଉନର ସବୁ ରାଜ୍ୟକୁ କେମିତି ଏକାଠି କରିପାରିଥାନ୍ତେ
ନିଶ୍ଚିତ ରୂପେ
କରିନାହାନ୍ତି।
ଗୋଟିଏ ସ୍ୱତନ୍ତ୍ର?
4 ଘଣ୍ଟା ଭିତରେ ଲକଡାଉନ ଡିସିସନ ନେଇଛନ୍ତି ଏବଂ କୌଣସି ରାଜ୍ୟ ସହିତ ସମନ୍ୱୟ ନେଇନାହାନ୍ତି, କୌଣସି କଥା ପଚାରି ନାହାନ୍ତି ଏବଂ ଭିଡ଼ିଓ କନଫରେନ୍ସ ହେଇ ଯଦିଓ ମାଇଗ୍ରାଣ୍ଟ ଲେବର କଥା ଏତେ ଜୋରରେ ସେମାନେ ଉଠେଇ ନାହାନ୍ତି।
ହଁ, ହୁଏତ ତାପରେ ଆଉ ଥରେ ଭିଡ଼ିଓ କନଫରେନ୍ସ ହେଇଛି ବହୁତ ଥର,
ଏଇ ହେଉଛି କଥା।
ନାଇଁ ନାଇଁ ନାଇଁ
ହୁଏତ ଆପଣଙ୍କ ସଂଗଠନ ମାନେ ସେତିକି ନଜରକୁ ଆଣିନାହାନ୍ତି।
ନାଇଁ ନାଇଁ
ନିଶ୍ଚିତ ରୂପେ ଅଣାଯାଇଛି।
ହଁ,
ଆପଣ ଜାଣିଛନ୍ତି, ମେ ଡେରେ ଲେବର ମିନିଷ୍ଟର ଡାକୁଛନ୍ତି କୋଅର୍ଡିନେଟର ଶ୍ରମିକ ସଂଗଠନ ମାନେ ବିଶ୍ୱ ଶ୍ରମିକ ଦିବସ ଅବଜରଭେସନ କରି, ପୁଣି INTUC ଡକା ହଉନି, ଇନଭାଇଟେସନ କରାହଉନି। ଇଏ ହେଉଛି ଗୋଟେ ସରକାରର ଡେମୋକ୍ରାଟିକ କଥା। ଏହି ସମୟରେ ଲୋକମାନେ ଯେଉଁମାନେ ଡେମୋକ୍ରାଟିକ ମୁଭମେଣ୍ଟ କରୁଛନ୍ତି ତାଙ୍କୁ ଆରେଷ୍ଟ କରାହେଉଛି। ଇଏ ହେଉଛି ସୁଯୋଗ। ମୋଦି ସରକାର ଏଇଭଳିଆ ସାଇଲେଣ୍ଟ ଏମର୍ଜେନ୍ସି ଟାଇପ୍ର ଯେଉଁମାନେ ଡେମୋକ୍ରାଟିକ ରାଇଟ୍ସ ଆନ୍ଦୋଳନ କରୁଥିଲେ ଦିଲ୍ଲୀରେ, ତାଙ୍କୁ ଆରେଷ୍ଟ କରାହେଉଛି ଏବଂ ଶ୍ରମିକମାନଙ୍କୁ ଏ ପ୍ରକାର ବନ୍ଦୀ ଅବସ୍ଥାରେ ରଖାହେଇଛି, ତାଙ୍କ କଥା ବୁଝାଯାଇନି। ଏବଂ ରାଜ୍ୟ ସରକାର ଯେଉଁ ଫେଡେରାଲ ଷ୍ଟ୍ରକ୍ଚର ଅଛି ତାଙ୍କ ସହିତ ଯେଉଁ ଭିଡ଼ିଓ କନଫରେନ୍ସ ଯେଭଳି ଭାବରେ ଚର୍ଚ୍ଚା ହେବା କଥା, ଇଏ ଖାଲି କହିଲେ ଲୋକେ ତାଙ୍କ କଥା ବୁଝୁଛନ୍ତି, ଲୋକେ ହେଉଛନ୍ତି ଯୋଦ୍ଧା, ଏକଥା କହିଲେ ଚଳେନି। ଆପଣ ଯଦି ଦେଖିବେ ଫ୍ରାନ୍ସର ପ୍ରାଇମ୍ ମିନିଷ୍ଟର, ସ୍ପେନ୍ର ପ୍ରାଇମ୍ ମିନିଷ୍ଟର ଏବଂ ବ୍ରିଟେନର ପ୍ରାଇମ୍ ମିନିଷ୍ଟର, ତାଙ୍କର ଯେଉଁ ଭାଷଣ ଦେଖିବେ ଲୋକମାନଙ୍କ ପ୍ରତି, କରୋନା ସେଠି ଲୋକ ମରୁଛନ୍ତି, କିନ୍ତୁ ତାଙ୍କର ଲୋକମାନଙ୍କ ପ୍ରତି ଯେଉଁ ଆବେଗ, ଯେଉଁ ଫାଇନାନ୍ସିଆଲ ଇକୋନୋମିକାଲ ଜିନିଷକୁ ଆମେ କେମିତି ସଜାଡ଼ିବୁ, ଯେଉଁ ଆପ୍ରୋଚ୍, ଆମ ପ୍ରଧାନମନ୍ତ୍ରୀ ସେ କଥା ନାହିଁ।
ନାଇଁ, ଟିକେ ହେଲେ ଗୋଟିଏ କଥା କହିବା ପାଇଁ ଚାହୁଁଛି। ଆପଣ ବିଶ୍ୱାସ କରନ୍ତୁ, ତଥ୍ୟ ବି ମଧ୍ୟ ଅଛି। ପ୍ରଥମ କଥା ହେଉଛି, ଯେତେବେଳେ ଏଭଳି ଏକ ଜରୁରୀକାଳୀନ ପରିସ୍ଥିତି ଏବଂ ମାନେ ଅସାଧାରଣ ପରିସ୍ଥିତି ଭାରତବର୍ଷର ସୃଷ୍ଟି ହେବାକୁ ଯାଉଛି, ଗୋଟିଏ ଦିନ ନୁହେଁ, ଏହା ଏକ ଦୀର୍ଘ ଦିନର ଯୁଦ୍ଧ ବୋଲି ବାରମ୍ବାର କେନ୍ଦ୍ର ସରକାର କହୁଛନ୍ତି, କେନ୍ଦ୍ର ସରକାର ପଦାଧିକାରୀ କହୁଛନ୍ତି, ରାଜ୍ୟ ସରକାର କହୁଛନ୍ତି। ଯଦି ଆପଣ ଗୋଟେ ବେଟେଲଟିକୁ ବା ଗୋଟେ ୱାର୍ଟିକୁ ଆପଣ ଲଙ୍ଗ ଡେଜ୍ ପାଇଁ ଫାଇଟ୍ କରିବେ, ତାହେଲେ ଆପଣଙ୍କର ପ୍ରଥମ କଥା କ'ଣ? Logistics should be very strong.
ନିଶ୍ଚିତ ଭାବରେ।
ପ୍ଲିଜ୍, ଲଜିଷ୍ଟିକ୍ର ଅର୍ଥ କ'ଣ? ଲଜିଷ୍ଟିକ୍ ଗୋଟେ ଛୋଟିଆ ଶବ୍ଦ ନୁହେଁ। ଲଜିଷ୍ଟିକ୍ ମାନେ men, machinery and how the machinery will function, ଅର୍ଥାତ୍ ମଣିଷ ଏବଂ ଯନ୍ତ୍ରାଂଶ କିଭଳି ଚାଲିବ। ଏଠାରେ ମଣିଷର କଥା କହିବାକୁ ଗଲେ ମୁଁ କହୁଛି, ଆମେ ସାଧାରଣ ମଣିଷଟି କ'ଣ ଖାଇବ, ତାର ସାଧାରଣ କଥାଟିଏ, ତାର ସ୍ୱାସ୍ଥ୍ୟ ବ୍ୟବସ୍ଥା କଥାଟିଏ, ତାର ଫ୍ରିଡମର କୋଉଠି କ'ଣ ହେବ, କ'ଣ ପ୍ରକାର ଅଙ୍କୁଶ ଲଗାଯିବ, ଏ ପ୍ରକାର SOP ତିଆରି ହେଇଥିଲା କି? ଭାରତବର୍ଷର ପ୍ରଧାନମନ୍ତ୍ରୀ ଦୟାକରି କୋଉ କୋଉ ରାଜ୍ୟମାନଙ୍କ ସହିତ, ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଏ ବାବଦରେ ଆଲୋଚନା କରିଥିଲେ? କ'ଣ ଗୋଟେ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓର ହେଇଥିଲା, ତାହାକୁ ରାଜ୍ୟ ସାରା ଦେଶବାସୀଙ୍କ ସାମ୍ନାରେ ରଖିପାରିବେ?
କୌଣସି ରାଜ୍ୟ ସରକାରଙ୍କ ସହିତ ଆଲୋଚନା କରାଯାଇ ନାହିଁ।
ତେଣୁ ଏବେ ବି ସମୟ ଅଛି, ଏବେ ଚାହିଁଲେ ବି ମୁଁ ଯିବି।
ଶୁଣନ୍ତୁ ଆଜ୍ଞା, ଭାସି ତ ଯାଇଛି। ଶୁଣନ୍ତୁ,
ନାଇଁ, ଏବେ ବି ଅଛି ସମୟ, ଯେହେତୁ ଆହୁରି ଅଛନ୍ତି ଅନେକ ଶ୍ରମିକ।
ଏବେ ମଧ୍ୟ ଗତକାଲି ମଧ୍ୟ ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ ଯେତେବେଳେ ଅଭିଜିତ ମୁଖାର୍ଜୀଙ୍କ ସହିତ, ନୋବେଲ ଲାଉରେଟଙ୍କ ସହିତ କଥା ହେଲେ, 2 ଦିନ ପୂର୍ବରୁ ମଧ୍ୟ ତାଙ୍କ ସହିତ ଯେତେବେଳେ ଏକ ଆଲୋଚନା କରୁଥିଲେ, ସେତେବେଳେ ଆପଣ ଦେଖିବେ ସେ ଦୁଇ ଜଣ ଯାକ ଦୁଇଟି କଥା କହିଛନ୍ତି। ପ୍ରଥମ କଥା ହେଉଛି, ଇମିଡିଏଟଲି ଭାରତ ସରକାର ଗୋଟେ ଷ୍ଟିମୁଲି ପ୍ୟାକେଜ ଘୋଷଣା କରିବା କଥା ଏବଂ ରାସନ କାର୍ଡ ଯାହାର ଅଛି ତାକୁ ଖାଦ୍ୟ ନୁହେଁ, ଯାହା ପାଖରେ ନାହିଁ ଆଧାର କାର୍ଡ ଦେଖ, ଖାଦ୍ୟ ଦିଅ ଏବଂ ପ୍ରତ୍ୟେକ ଲୋକଙ୍କୁ, ଗରିବ ଲୋକଙ୍କୁ ପାଖକୁ ଆକାଉଣ୍ଟକୁ ଟଙ୍କା ଡାଇରେକ୍ଟଲି ପଠାଅ, ଏହା ମିନିମମ୍ 10,000 ଟଙ୍କା, ଏବଂ କାଲକୁଲେଟ୍ କର ଏ କୋଭିଡ-19 ଇମ୍ପାକ୍ଟ ଯୋଗୁଁ ଆଉ କୋଉ ସ୍ମଲ୍ ମିଡିୟମ ସ୍କେଲ ର ଲୋକମାନେ ବା ଇଣ୍ଡଷ୍ଟ୍ରିଜ ମାନେ ବା କୌଣସି ପ୍ରକାର ଯୋଉ ଅନଅର୍ଗାନାଇଜ ସେକ୍ଟର ବିଜନେସ୍ ହାଉସେସ୍ ମାନେ କୋଉମାନେ ପୋଭର୍ଟି ଲାଇନ୍ ଭିତରକୁ ପଶି ହେଇଯିବେ, ଗରିବୀ ଭିତରକୁ ପଶି ହେଇଯିବେ, ସେମାନଙ୍କୁ ମଧ୍ୟ ଆଇଡେଣ୍ଟିଫାଇ କରିକି ପଇସା ଦିଅ। ଫଳରେ କ'ଣ ହବ? ପଇସା ଆସିଲେ ସେମାନେ ଆଉ ଚିତ୍କାର କରିବେ ନାହିଁ, ସେମାନେ ଖାଇବାକୁ ପାଇବେ, ସେମାନେ କାମଧନ୍ଦାକୁ ପଶିବେ ଏବଂ ଇକୋନୋମି ଗ୍ରୋ ମଧ୍ୟ କେନ୍ଦ୍ର ସରକାର ଶୁଣୁନାହାନ୍ତି।
ନିଶ୍ଚିତ ଭାବରେ, ସେ ଦିଗ ମଧ୍ୟ ନିଶ୍ଚୟ, ସେ ଦିଗ ବିଚାରକୁ ନିଆଯିବା ଦରକାର।
କେନ୍ଦ୍ର ସରକାର ଶୁଣୁନାହାନ୍ତି।
ନିଶ୍ଚିତ ଭାବରେ।
ଏ ସରକାର
ଆମେ ଆଶା କରିବା ସରକାର ସେ ଦିଗକୁ ଗୁରୁତ୍ୱ ଦେବେ। କିନ୍ତୁ ବର୍ତ୍ତମାନ ସମୟ ଆଉ ଗୋଟେ ଛୋଟ ବ୍ରେକ୍ ପରେ ଆମେ ଆଲୋଚନା କରିବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି ଭ୍ୟୁ ଟୁନାଇଟ୍ର ଆଜିର ଆଲୋଚନାକୁ। ଅମାନିଆ ପ୍ରବାସୀ। ଯଦିଓ ପ୍ରବାସୀ ଓଡ଼ିଆମାନଙ୍କୁ ଓଡ଼ିଶା ଅଣାଯିବା ନେଇ ସମସ୍ତ ପଦକ୍ଷେପ ଜାରି ରହିଛି ଏବଂ ପର୍ଯ୍ୟାୟକ୍ରମେ ଆସୁଛନ୍ତି ପ୍ରବାସୀମାନେ ଓଡ଼ିଶାକୁ, କିନ୍ତୁ ତା ସହିତ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ସେମାନଙ୍କର ରହିବା ଏବଂ ସେମାନେ କିଭଳି ଭାବରେ ଏଇ କରୋନା ସଂକ୍ରମଣକୁ ରୋକିପାରିବେ ଏବଂ ତାହା ଯେଭଳି ବ୍ୟାପିବ ନାହିଁ ସେ ଦିଗ ମଧ୍ୟ ସେମାନେ ସଚେତନ ରହିବା ଦରକାର। ଯିବି ସିଧାସଳଖ ସୁଧ ପରିଡ଼ା ଆପଣଙ୍କ ପାଖକୁ। ଯେଉଁ ଦେଖାଯାଉଛି, ଆପଣ କହୁଛନ୍ତି ଗୋଟେ ସରକାର କିଛି ଲୋକଙ୍କୁ ଆଣୁଛନ୍ତି, ଏବେ ଆହୁରି କିଛି ଯେଉଁ ଚିତ୍ର ଆସୁଛି, ଯେଉଁ କଥା ଭଦ୍ରକ, ବାଲେଶ୍ୱର, ଯାଜପୁର ଯେଉଁ ଇସ୍ୟୁ ହେଲା, ଯେଉଁଠି ଅଚାନକ ବଢ଼ିଗଲେ ସଂକ୍ରମଣ ସଂଖ୍ୟା ବଢ଼ିଗଲା, ଏସବୁ କ୍ଷେତ୍ରରେ ଯେଉଁ ବାହାରେ କାମ କରୁଥିଲେ କୋଲକାତା, ୱେଷ୍ଟବେଙ୍ଗଲ, ସେମାନେ ଲୁଚିକି ଚାଲି ଆସିଲେ। ତେଣୁ ସେମାନଙ୍କର ମଧ୍ୟ ଏକ ଦାୟିତ୍ୱ ରହୁଛି କି ସେମାନେ ମଧ୍ୟ ସେତିକି ସଚେତନ ରହିବା ଦରକାର କି ମୁଁ ସେମାନେ ଯାଉଛି ବୋଲି ମୋ ସହିତ ରୋଗ ନେଇକି ଯାଉଛି, ଯାହା ସେମାନେ ସେତିକି ବୁଝିଲେ ନାହିଁ, ଯାହାଫଳରେ ଏଭଳି ସ୍ଥିତି ମଧ୍ୟ ଯାଜପୁର, ବାଲେଶ୍ୱର, ଭଦ୍ରକରେ ହେଲା। ଏଠି ଆମେ ସେମାନଙ୍କୁ ସିଧାସଳଖ ଦାୟୀ କରିପାରିବା କି ନାହିଁ, ନା ସେମାନଙ୍କର ଅମାନିଆ ଗୁଣକୁ ଆମେ ଦାୟୀ କରିବା କି ନାହିଁ?
ନାଇଁ, ଆପଣ ଦେଖନ୍ତୁ, ଯିଏ ଲୁଚା ଛପାରେ ଆସୁଛି ମାନେ ନିଶ୍ଚୟ ବାଧ୍ୟ ହେବ ଆସିବା ପାଇଁ। କିନ୍ତୁ ସେଠି ଯେଉଁ ଗାଁରେ ଆମେ ଅଙ୍ଗନବାଡ଼ି ବା ଆଶା ଦିଦି ବା ସରପଞ୍ଚ ଏ ଯେଉଁମାନେ ଅଛନ୍ତି, ଯିଏ ଆସୁଛି ଯେଉଁ ଗାଁକୁ, ସେମାନେ ତାଙ୍କୁ ଆଇଡେଣ୍ଟିଫିକେସନ୍ କରିକିରି କ୍ୱାରେଣ୍ଟାଇନ୍ ସେଣ୍ଟର ବା ଯେଉଁ ଆଇସୋଲେସନ୍ ସେଣ୍ଟର ସେତେବେଳେ ତିଆରି ହେଇଥିଲା, ସେଠି ତାଙ୍କୁ ରଖିବା କଥା। ଏବଂ ଆଉ କିଛି ଜାଗାରେ ହେଉଛି ସେ ରହିଲେ ବି ପଳେଇ ଯାଉଛନ୍ତି। ସେମାନେ ଏଥିପ୍ରତି ଧ୍ୟାନ ଦେବା ଦରକାର। ସେ ତାଙ୍କ ଲାଗି ଆଉ ଅନ୍ୟମାନେ ସଫର ହେବେ, ସେଇଟା ପାଇଁ ସେ ଧ୍ୟାନ ଦେଇକରି କ୍ୱାରେଣ୍ଟାଇନ୍ ସେଣ୍ଟର ରହିବା ଦରକାର ଏବଂ ନିଜକୁ ସଂଘବଦ୍ଧ ଭାବେ ରଖିବା ଦରକାର, କାରଣ ତାଙ୍କ ଲାଗି
ଆପଣଙ୍କ ଟିମ୍ ସେମିତି କିଛି କାମ କରୁନି କି ତାଙ୍କୁ ସଚେତନ କରିବା ପାଇଁ?
ନା, ନିଶ୍ଚିତ ରୂପେ। ଶୁଣନ୍ତୁ, ଶ୍ରମିକମାନଙ୍କୁ ଯେଉଁମାନଙ୍କୁ କୁହାଯାଉଛି, ଯେଉଁମାନେ ଆସିଛନ୍ତି ତାଙ୍କୁ ଆମେ ଯାହା ନଜରରେ ପଡ଼ିଛି ତାଙ୍କୁ କୁହାଯାଉଛି, ଯେଉଁଠି ଯେଉଁଠି ଆସୁଛନ୍ତି ତାଙ୍କୁ କୁହାଯାଉଛି, ଯେଉଁଠି ଯେଉଁଠି ଆମେ ଶୁଣନ୍ତୁ, ଆମେ ପିରିୟଡ଼ ସବୁ ପ୍ରୋଟେଷ୍ଟ ବି କରିଛୁ, ଘରେ ରହିକି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଆମେ ମଧ୍ୟ କରିଛୁ, ଆୱାରନେସ୍ କରାହେଉଛି ପ୍ରତ୍ୟେକ ଜାଗାରେ। କିନ୍ତୁ ତା ଭିତରେ ଯେଉଁ ଆପଣ କହିଲେ କିଏ ଲୁଚି ଛପିକି ରହିଯାଇଛି, ତାକୁ ସିଏ ସେଇଟା ଠିକ୍ ନୁହେଁ। ଆମେ ବି ତାକୁ ପ୍ରୋତ୍ସାହନ ଦେଉନୁ ବା ତାଙ୍କୁ ସେ ପ୍ରକାର, ଏବଂ ସେଥିପ୍ରତି ସରପଞ୍ଚମାନେ ଆଇଡେଣ୍ଟିଫିକେସନ୍ କରି ତାଙ୍କୁ ରଖିବା ଦରକାର। ଏବଂ ଏଇ ଯେଉଁ ଟିକଟକରେ ଯେଉଁଟା ଦେଖିଲେ ଆପଣ, ଗୋଟେ ହେଉଥିଲା ଭଦ୍ରକରେ, ସେଠି ସରପଞ୍ଚ କାଲି ମାନିଛନ୍ତି, ଗୋଟେ ଲାଇଭ୍ ଟେଲିକାଷ୍ଟ ଆଉ ଗୋଟେ ଚ୍ୟାନେଲରେ ହେଉଥିଲା ଯେ ସେ ତାଙ୍କର ପଲିଟିକାଲ ରାଇଭାଲ ଅଛନ୍ତି ବୋଲି ସେ ଏକଥା କରିକି ମୋତେ ହଇରାଣ କରିଛନ୍ତି। ତେଣୁ ସେମିତି ବି କିଛି ଜାଗାରେ ହେଉଛି।
ଆପଣ ଭାବୁଛୁ ଏଇ ସମୟରେ ପ୍ରବାସୀ ଓଡ଼ିଆ ମାନେ ପଲିଟିକାଲ ବା ରାଜନୀତି ଦେଖିବା ଦରକାର?
ସରପଞ୍ଚ ଯାହା କାଲି ଯାହା କହିଛି ସେଟା ମୁଁ ସେଇ କଥା ତ କହୁଛି। ଶୁଣନ୍ତୁ, ରାଜନୀତି ଯୋଉଟା ପ୍ରବାସୀ ଶ୍ରମିକମାନଙ୍କ ଭିତରେ ଯେ ଫିଲିଂ ନାହିଁ ସେଇଟା ବି ଅଛି। ଏଠି ବହୁତ କଥା ଅଛି। ଆପଣ ଦେଖନ୍ତୁ, ସରକାର ନିଜେ ବି ଇନଡାଇରେକ୍ଟଲି ପଲିଟିକ୍ସ କରୁଛନ୍ତି। ତେଣୁ ଶ୍ରମିକମାନେ ତ କାଁ ଭାଁ ଲୋକ ତାଙ୍କୁ ଯେଉଁ ପ୍ରକାର ବାଟରେ ନେବେ, ଯେଉଁ ଅନ୍ୟ ପାର୍ଟି ସେ ତାଙ୍କୁ ନେଉଛନ୍ତି। କିନ୍ତୁ ଆପଣ ଦେଖିବେ ଶ୍ରମିକ ସଂଗଠନ ମାନେ କେଉଁ ଶ୍ରମିକମାନଙ୍କୁ କହୁନାହାନ୍ତି ଏଇଭଳିଆ ନାଚ କି କ୍ୱାରେଣ୍ଟାଇନ୍ ସେଣ୍ଟରରେ ଫୋପାଡ଼ ଖାଇବାକୁ ମିଳୁନି। ତାଙ୍କୁ ଆମେ କହୁଛୁ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କର ଏବଂ ଯେଉଁ ଫିଜିକାଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବ। ସୋସିଆଲ ଡିଷ୍ଟାନ୍ସକୁ ଆମେ ବି ଅପୋଜ କରୁଛୁ, ଯେହେତୁ ପପୁଲାର ହେଲାଣି ସେ କଥା କୁହାଯାଉଛି, କିନ୍ତୁ ଫିଜିକାଲ ଡିଷ୍ଟାନ୍ସ ରଖିବ, ନିୟମ ମାନିବ। କିନ୍ତୁ ମୋର କଥା ହେଉଛି ରାଜ୍ୟ ସରକାର ଗୋଟେ ନିୟମ, ଦୈନିକ ନିୟମ 24 ଘଣ୍ଟାର କ'ଣ କ'ଣ କରିବେ ତାର ଖସଡ଼ା ପ୍ରସ୍ତୁତ କରିବା ଦରକାର। କାରଣ ଆଗାମୀ ଦିନେ ଆଉ ଅନେକ ଲୋକ ଆସିବେ, ମୋଟେ 20-25 ହଜାର ଲୋକ ଆସିଛନ୍ତି। ଆମେ ଆକ୍ଚୁଆଲି ରେଜିଷ୍ଟ୍ରେସନ କରିଛନ୍ତି 4,96,000, ଆହୁରି ଲୋକ ବାକି। ଆଉ ଗୋଟେ ଏଠି ବଡ଼ କଥା, ଆଉ ବହୁତ ଲୋକ ଆସିବେନି, ମୁଁ ଆଜି କହି ରଖୁଛି।
କାରଣ ରାଜ୍ୟ ସରକାର ମାନେ ଆଧାରଟାକୁ ମାଣ୍ଡେଟରୀ କରୁଛନ୍ତି। କାଲି ମୁଁ ପଚାରିଲା ବେଳେ ଲେବର କମିଶନ, ସେ କହିଲେ ଏଇଟା ମାଣ୍ଡେଟରୀ ନୁହେଁ, କିନ୍ତୁ ସେଠି ରେଜିଷ୍ଟ୍ରେସନ ହେଲା ବେଳେ ମାଣ୍ଡେଟରୀ କରୁଛନ୍ତି। ମୋ ପାଖରେ ଏଇ ମୋବାଇଲରେ ବର୍ତ୍ତମାନ ଅଛି, 5 ଜଣଙ୍କର ମହାରାଷ୍ଟ୍ରରେ ଅଛନ୍ତି, ତାଙ୍କ ଡେଲାଙ୍ଗର, ସେମାନଙ୍କର ଅନ୍ୟମାନଙ୍କର ପାସ୍ ସିଷ୍ଟମ୍ ହେଇଛି, ଆସିବେ, ସେ 4 ଜଣ ଆସିପାରିବେନି। ସେ କି ମେଣ୍ଟାଲ ଆଗନି ରହିବ ଆପଣ ଚିନ୍ତା କରନ୍ତୁ। ତେଣୁ ଏଇଟା ଆଧାର କାର୍ଡ଼, କାରଣ ଆଧାର କାର୍ଡ଼ ସେଇଠି ଦରକାର ହୁଏ ଯଦି ଆମେ କିଛି ଫାଇନାନ୍ସିଆଲ ଡିଲ୍ କରୁଛେ। କୌଣସି ଲୋକର ଆଇଡେଣ୍ଟିଟି ପାଇଁ Aadhaar card is not a mandatory as per the rule of the Aadhaar section 7। କିନ୍ତୁ ଆମେ ରାଜ୍ୟ ସରକାର ମାନେ ବ୍ୟୁରୋକ୍ରାଟିକ୍ ଢାଞ୍ଚାରେ ଆଧାରଟାକୁ ମାଣ୍ଡେଟରୀ କରୁଛନ୍ତି କ'ଣ ପାଇଁ? ସେଥିପାଇଁ ମଧ୍ୟ ଅନେକ ଲୋକ ଆସିପାରିବେନି, କାରଣ କି ଆଧାର ନେଇକି ଯାଇଥିବ ନ ଯାଇଥିବ। ତେଣୁ କାହିଁକି ଅପସନାଲ ରଖା ନଯିବ ଆଇଡେଣ୍ଟିଟି କାର୍ଡ଼, ଭୋଟର କାର୍ଡ଼, ତା ଡ୍ରାଇଭିଂ ଲାଇସେନ୍ସ? କି ଆମେ ଭୋଟ ନେଲା ବେଳେ 40ଟା ଅପସନ୍ ରଖୁଛେ, କାର୍ଡ଼ ଅପସନାଲ ରଖୁଛେ, ଅନ୍ୟାନ୍ୟ ପ୍ରୁଫ୍ ରଖୁଛେ, ବ୍ୟାଙ୍କ ପାସବୁକ୍ ନମ୍ବର ବା ବ୍ୟାଙ୍କ ପାସବୁକ୍, ତାହେଲେ ଏଠି ସେ ପ୍ରକାର ଅପସନାଲ କାହିଁ ନ ରଖାଯିବ?
ନିଶ୍ଚିତ ସେ ଦିଗରେ ସରକାର ଗୁରୁତ୍ୱ ଦେବା ଦରକାର।
ତେଣୁ ସେଇଟା ଗୁରୁତ୍ୱ ଦେବା ଦରକାର। ଆଉ ଗୋଟେ କଥା ମୁଁ କହିବାକୁ ଚାହୁଁଛି ଆପଣଙ୍କ ଚ୍ୟାନେଲ ମାଧ୍ୟମରେ, ଆମର ଓଡ଼ିଶାରେ ଯେଉଁ ପ୍ରବାସୀ ଶ୍ରମିକମାନେ ରହିଛନ୍ତି, ଝାଡ଼ଖଣ୍ଡ, ବିହାର, ଉତ୍ତରପ୍ରଦେଶ, ପଶ୍ଚିମ ମଧ୍ୟପ୍ରଦେଶ, ଛତିଶଗଡ଼, ସେମାନେ ମଧ୍ୟ କେମିତି ଯିବା ଦରକାର, ଯେଉଁ ପ୍ରକ୍ରିୟା ଆମର ଲେବର ଡିପାର୍ଟମେଣ୍ଟ ବା ଯେଉଁ ଡେଭଲପମେଣ୍ଟ କମିଶନର ଦାୟିତ୍ୱରେ ଅଛନ୍ତି ବା ମୁଖ୍ୟମନ୍ତ୍ରୀ, ସେଠାକାର ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଇନିସିଏଟ୍ କରିବା, କାରଣ ଏମାନେ ବି ଚାହୁଁଛନ୍ତି ଯିବା ପାଇଁ। ଯେହେତୁ ସେ ପ୍ରକ୍ରିୟା ହେଇପାରୁନି, ଆପଣ କାଲି ଦେଖିଥିବେ 200 ଲୋକ ବ୍ରହ୍ମପୁରରୁ ପଳେଇଲେ, ସେ ତାଙ୍କୁ ଖାଇବାକୁ ମିଳୁନି ଆଉ 14 ତାରିଖ ପରେ ସେ ବାଧ୍ୟ ହେଇ ପଳେଇଗଲେ, ଆଜି ବି ପଳଉଛନ୍ତି, ଧରା ପଡ଼ିଛନ୍ତି। ତେଣୁ ସେଇଟା କେମିତି ପ୍ରପରଲି ଯିବେ, ସେଇଟା ମଧ୍ୟ ଆମ ରାଜ୍ୟ ସରକାର ଇନିସିଏଟ୍ କରିବା ଦରକାର।
ତେଣୁ ଏବେ ବି ସମୟ ସରକାର ଚ୍ୟାନେଲ କେନ୍ଦ୍ର ସରକାର ଗାଇଡଲାଇନ ଜାରି କରିପାରିବେ ବର୍ତ୍ତମାନ।
କରିପାରିବେ। ଏଇ ତ ଆଜି ତ କରିବା ଦରକାର। ଏଇ ଯୋଉ ଟ୍ରେନ୍ ବନ୍ଦ ହେଇଛି, କେନ୍ଦ୍ର ସରକାର ତୁରନ୍ତ SOP ଜାରି କରନ୍ତୁ ଯେ କୌଣସି ରାଜ୍ୟ ସରକାରଙ୍କର ଅଧିକାର ନାହିଁ ଫୋର୍ସିବଲି ଶ୍ରମିକମାନଙ୍କୁ ତାଙ୍କ ରାଜ୍ୟରେ ରଖିବା ପାଇଁ। ଯଦି ସେ ଚାହୁଁଛନ୍ତି ଟ୍ରେନରେ ତୁରନ୍ତ ଏତେ ନ ଟ୍ରେନ୍, ସେ ବି ଜାଣିଥିବେ ତମେ ଆମେ ଏଇଟା କୋଉଠି ହେଇଛି? ବିଜେପି ଶାସିତ ରାଜ୍ୟ କର୍ଣ୍ଣାଟକ। ତମେ ଆମେ ଟ୍ରେନ୍ ଦେବୁନି, ତମେ ଏକଥା କର। ଗୁଜୁରାଟରେ ହେଉଛି ଏକଥା ଆଜି। ତେଣୁ କେରଳ ଯେହେତୁ ଲେଟ୍ ପାର୍ଟି ଅଛି, ଟ୍ରେନ୍ଟାକୁ କ୍ୟାନସଲ୍ କରିଦେଇଛନ୍ତି। ତାହେଲେ ସିଏ ଥିଲେ ବି ଆଚ୍ଛା ଏନ୍ଡିଏରେ ନୀତିଶ କୁମାର କରୁନାହାନ୍ତି ଡାଇଲଗ ନେବା ପାଇଁ ଶ୍ରମିକ, କାରଣ ଇଏ ଏନ୍ଡିଏରେ ଅଛନ୍ତି, ବାଡ଼ି ଭାଙ୍ଗିବନି ସାପ ମରିବନି ନୀତି ନୀତିଶ କୁମାର ଧରୁଛନ୍ତି। ତେଣୁ ଆଜି ଆମର ଯେଉଁ AIC, All India Council of Central Trade Union, ଆଜି ନୀତିଶ କୁମାର ପାଖରେ ପ୍ରୋଟେଷ୍ଟ କରାହେଇଛି ଯେ ତୁରନ୍ତ ନେଗୋସିଏଟ୍ କର କର୍ଣ୍ଣାଟକ ସହିତ, ଗୁଜୁରାଟ ସହିତ। ତେଣୁ ଏ ପ୍ରକାର ଗୋଟେ ଚାଲ ଚାଲିଛି, ପଲିଟିକ୍ସ ଚାଲିଛି ସାଇଲେଣ୍ଟଲି। ତେଣୁ ଏଥିରୁ ପ୍ରତ୍ୟେକ ମୁଖ୍ୟମନ୍ତ୍ରୀ ନିବୃତ୍ତ ରହିବା ଦରକାର ଏ ପ୍ରକାର ସମୟରେ।
ହଁ, ସୀତ ମହାନ୍ତି, ଗୋଟେ ମହାମାରୀ ସମୟରେ ଯଦିଓ ଆପଣ ଗୋଟେ ରାଜନୈତିକ ଦଳକୁ ପ୍ରତିନିଧିତ୍ୱ କରୁଛନ୍ତି, ତଥାପି ଏଭଳି ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତ ଯାହାକୁ ଆମେ କହୁଛେ ମହାମାରୀ ସମୟରେ ରାଜନୀତିକୁ କେତେ ଦୂର ଏମାନେ ଆପଣେଇବା ଆବଶ୍ୟକ, ଯାହା ଶ୍ରୀଯୁକ୍ତ ପରିଡ଼ା କହୁଥିଲେ?
ନାଇଁ, ଦେଖନ୍ତୁ, ଏଇ ଯେଉଁ ମହାମାରୀ ସମୟରେ ରାଜନୀତିକୁ କେବେ ହେଲେ ସ୍ପୃହଣୀୟ ନୁହେଁ। ଏବେ ଦେଶକୁ ରକ୍ଷା କରିବାର ଅଛି ଏବଂ ଦେଶର ପ୍ରତ୍ୟେକଟି ବ୍ୟକ୍ତିର ଜୀବନକୁ ସୁରକ୍ଷିତ ରଖିବାର ଅଛି। ତେଣୁ ରାଜନୀତିରୁ ଉର୍ଦ୍ଧ୍ୱରେ ରହି ଯେଉଁମାନେ ଆଜି ରାଷ୍ଟ୍ରକୁ ପରିଚାଳନା କରିବାର ଦାୟିତ୍ୱରେ ଅଛନ୍ତି, ସେମାନେ ପ୍ରତ୍ୟେକ ବ୍ୟକ୍ତିର ମୂଲ୍ୟକୁ, ତାର ଜୀବନକୁ ସମ୍ମାନ ଦିଅନ୍ତୁ। ତା ଫଳରେ କ'ଣ ହେବ ଏବଂ ଗୋଟେ ପ୍ରପର ୟୁନିଫାଇଡ୍ ଆପ୍ରୋଚ୍, ଏଠି ରାଜନୀତି ନାହିଁ, ବିଭିନ୍ନ ବର୍ଗର ବ୍ୟକ୍ତି ବିଶେଷଙ୍କ ସହିତ ମିଶି ଗୋଟେ କଥା ଆଲୋଚନା କରି କ'ଣ କଲେ ଭଲ ହେବ ତାହା କେନ୍ଦ୍ର ସରକାର କରିବା କଥା। କେନ୍ଦ୍ର ସରକାର କେବଳ କୌଣସି, ଆଜି ଦେଖନ୍ତୁ, ଆଜିକି 47 ଦିନ ହେଲାଣି, ଆପଣ ଦେଖିଛନ୍ତି କୌଣସି ପ୍ରକାର ପ୍ରଧାନମନ୍ତ୍ରୀ କୌଣସି ବିରୋଧୀ ଦଳ ନେତାମାନଙ୍କୁ ଫୋନ୍ କରି ତାଙ୍କର ସଜେସନ୍ ନେବା କ'ଣ କରାଯାଇପାରିବ? କରୁଛନ୍ତି? କରିନାହାନ୍ତି। କାହିଁ କରିନାହାନ୍ତି? କାରଣ ଆବଶ୍ୟକତା ସେ ଉପଲବ୍ଧି କରୁନାହାନ୍ତି। ସେ କହୁଛନ୍ତି ଏଇଟା ସରକାର କରିଛନ୍ତି। କ'ଣ ସରକାର କରୁଛନ୍ତି ଯାହା ଦେଖୁଛନ୍ତି। ତେଣୁ ଏଭଳି ଏକ ପରିସ୍ଥିତିରେ ଏଭଳି ରୁଗ୍ଣ ମାନସିକତାକୁ କେନ୍ଦ୍ର ସରକାର ଛାଡ଼ିବା ଉଚିତ। ସମସ୍ତ ବ୍ୟକ୍ତି ବିଶେଷଙ୍କ ସହିତ ଏବଂ ଯେଉଁମାନେ NGOs ମାନେ ଯେଉଁମାନେ ସୋସିଆଲ ଆକ୍ଟିଭିଷ୍ଟ, ସେମାନଙ୍କୁ ପୁଲ୍ କରି କିଭଳି ଭାବରେ ୟୁନିଫାଏଡ୍ ହେଇ କିଭଳି ଭାବରେ କାମ କଲେ ଏ ରାଷ୍ଟ୍ରକୁ ରକ୍ଷା କରାଯାଇପାରିବ, ଏ ଆପତ୍ତି ଆଉ ବିପତ୍ତିରୁ ରାଷ୍ଟ୍ରକୁ ରକ୍ଷା କରାଯାଇପାରିବ, ଜନଜୀବନକୁ ସୁରକ୍ଷା ଦିଆଯାଇପାରିବ ଏବଂ ଅର୍ଥନୀତିକୁ ମଧ୍ୟ ଚଲେଇ ହେବ। ଏବଂ କାରଣ ଖାଲି ଆପଣଙ୍କୁ ଆଇସୋଲେସନ, କଣ୍ଟେନମେଣ୍ଟ, ଆପଣଙ୍କର ସଟଡାଉନ, ଲକଡାଉନ କରିଦେଲେ ଆପଣ କେତେ ଦିନ ମାନେ କୁହନ୍ତୁ, ଆପଣ କିଛି ଚାଲିବ, ତାହେଲେ ଆପଣ କେମିତି ବଞ୍ଚିବେ?
ହଁ, ଏ ଦିଗକୁ ସମସ୍ତେ
ତେଣୁ ଜୀବନ ଏବଂ ଜୀବିକାର ଏକ ସନ୍ତୁଳନ ରକ୍ଷା କରିବା ପାଇଁ ହେଲେ କେନ୍ଦ୍ର ସରକାର ଏବେ ବି ସମୟ ଅଛି, ସମସ୍ତ ବ୍ୟକ୍ତି ବିଶେଷଙ୍କ ସହିତ କଥା ହୁଅନ୍ତୁ, ଏଥିରେ ରାଜନୀତି ନ
ସ୍ୱତନ୍ତ୍ର ଗୋଟେ ଗାଇଡଲାଇନ ଜାରି କରିବା ମଧ୍ୟ ଆବଶ୍ୟକ ରହିଛି।
ହେଇଗଲା, ଗାଇଡଲାଇନ ନାହିଁ। ତେଣୁ ତୁରନ୍ତ ଗୋଟେ SOP ମାନେ ଜାରି କରାଯାଉ। ଇକୋନୋମିକ ରିଭାଇଭାଲ ପ୍ୟାକେଜକୁ ଇମିଡିଏଟଲି ଡିକ୍ଲେୟାର କରନ୍ତୁ ଏବଂ ଲୋକଙ୍କ ଆକାଉଣ୍ଟକୁ ପଇସା ତୁରନ୍ତ ପଠାନ୍ତୁ।
ନିଶ୍ଚିତ ଭାବରେ, ସିଦ୍ଧ ପରିଡ଼ା। ଶ୍ରମିକମାନଙ୍କ ପାଇଁ ଯେଉଁମାନେ ଅଛନ୍ତି ବାହାର।
ନାଇଁ, ଶ୍ରମିକମାନଙ୍କର ତାଙ୍କର ଯେଉଁ ଆମ ଡିମାଣ୍ଡ ରହିଛି, ଯେଉଁଟା କହିଲେ, ଇମିଡ଼ିଏଟଲି ସେ ଶ୍ରମିକମାନଙ୍କ ଆକାଉଣ୍ଟରେ 10,000 ଟଙ୍କା ଡିପୋଜିଟ୍ କରାଯାଉ ଏବଂ ସେମାନଙ୍କ ପାଇଁ 6 ମାସିଆ ଆକ୍ସନ୍ ପ୍ଲାନ୍ ତିଆରି କରାଯାଉ। କାରଣ ସେମାନେ ଚାକିରି ଛାଡ଼ିକି ଆସିକି ତାଙ୍କ ରେସ୍ପେକ୍ଟିଭ୍ ଷ୍ଟେଟ୍ରେ ଯେଉଁ ରହୁଛନ୍ତି, ସେମାନେ କେମିତି କାମ ପାଇବେ, କେମିତି ଏନଗେଜମେଣ୍ଟ ରହିବେ, ତା ବ୍ୟବସ୍ଥା କରାଯାଉ ଏବଂ ମାଇଗ୍ରାଣ୍ଟ ଲେବରଙ୍କ ପାଇଁ ଜାତୀୟ ସ୍ତରରେ ସ୍ୱତନ୍ତ୍ର ଆକ୍ସନ୍ ପ୍ଲାନ୍ ତିଆରି କରାଯାଉ। କାରଣ ବର୍ତ୍ତମାନ ସମୟ ଆସିଛି, ଆଖି ଖୋଲିଛି।
କାରଣ ବର୍ତ୍ତମାନ ସମୟ ସେ ଦିଗକୁ ଆସିଛି ବର୍ତ୍ତମାନ।
ଯେଉଁ ମାଇଗ୍ରାଣ୍ଟ ଲେବରକୁ ବର୍ଷ ବର୍ଷ ଧରିକିରି ସରକାରମାନେ ଅବହେଳିତ ଅବସ୍ଥାରେ ରଖିଥିଲେ, ଆଜି ଜାତୀୟ ସ୍ତରରେ, ରାଜ୍ୟ ସ୍ତରରେ ସ୍ୱତନ୍ତ୍ର action plan for the migrant labourers ହେବାର ଆବଶ୍ୟକତା ପଡ଼ିଛି।
ନିଶ୍ଚିତ ଭାବରେ, ନିଶ୍ଚିତ। ଧନ୍ୟବାଦ ଦେବି ଶ୍ରୀଯୁକ୍ତ ମହାନ୍ତି, ଧନ୍ୟବାଦ ଶ୍ରୀଯୁକ୍ତ ପରିଡ଼ା, ଆପଣ ଆମ ସହିତ ଆଲୋଚନା ଭାଗ ନେଲେ ଏବଂ ଯେଉଁଥିରେ ଆଜି ଆଲୋଚନା କରୁଥିଲେ ଅମାନିଆ ପ୍ରବାସୀ ବୋଲି, ଯଦିଓ ସ୍ଥିତି ଉପୁଜିଛି ବର୍ତ୍ତମାନ ଆମେ କିଭଳି କରୋନାକୁ ମୁକାବିଲା କରିବା, ତେଣୁ ଯେଉଁମାନେ ସଚେତନ ନାହାନ୍ତି ସେମାନେ ସଚେତନ ହୁଅନ୍ତୁ ଏବଂ କିଭଳି ଭାବରେ ଆମେ ସଂକ୍ରମଣ ରୋକିବା ସେ ଦିଗକୁ ଆମେ ଗୁରୁତ୍ୱ ଦେବା ଦରକାର। ଏଥିସହିତ ଯାହା ଆମେ ଆଲୋଚନା କରୁଥିଲେ, ବର୍ତ୍ତମାନ ସମୟ ଆସି କେନ୍ଦ୍ର ସରକାର ଗୋଟେ ସ୍ୱତନ୍ତ୍ର ଗାଇଡ଼ଲାଇନ୍ ଜାରି କରନ୍ତୁ, ଯାହାଫଳରେ କି ରାଜ୍ୟ ରାଜ୍ୟଗୁଡ଼ିକ ମଧ୍ୟରେ ସମନ୍ୱୟ ରହିପାରିବ ଏବଂ ଯେଉଁ ପ୍ରବାସୀମାନେ ଅଛନ୍ତି, ଯେଉଁମାନେ ଚାଲି ଆସୁଛନ୍ତି ଅନ୍ୟ ରାଜ୍ୟରୁ ନିଜ ରାଜ୍ୟକୁ ଫେରି ଆସୁଛନ୍ତି, ସେମାନଙ୍କ କ୍ଷେତ୍ରରେ ମଧ୍ୟ ଗୋଟେ ବ୍ୟବସ୍ଥା ଗ୍ରହଣ କରାଯାଇପାରିବ। କାରଣ ହୁଏତ କିଛି ଦିନ ଆମେ କହିପାରିବା ଯେଭଳି ଭାବରେ ପଶ୍ଚିମବଙ୍ଗରୁ ଲୁଚିକି ଚାଲି ଆସୁଛନ୍ତି ଓଡ଼ିଶାକୁ ବା ଯାଜପୁର, ଭଦ୍ରକ, ବାଲେଶ୍ୱର ଜିଲ୍ଲାକୁ, ତା ମଧ୍ୟ ଆମେ ରୋକିପାରିବା। କାରଣ ଯଦି ରାଜ୍ୟ ରାଜ୍ୟଗୁଡ଼ିକ ମଧ୍ୟରେ ସମନ୍ୱୟ ରହେ ତେବେ ସେ ଦିଗକୁ ମଧ୍ୟ ଗୁରୁତ୍ୱ ଦିଆଯାଇପାରିବ। ତେଣୁ ବର୍ତ୍ତମାନ ସମୟ ଅଛି, ଏବେ ବି ସମୟ ଅଛି, ସରକାର ସେ ଦିଗରେ ବିଚାର ନିଅନ୍ତୁ ଏବଂ ରାଜ୍ୟ ରାଜ୍ୟଗୁଡ଼ିକ ସମନ୍ୱୟ ରକ୍ଷା କରନ୍ତୁ ଏବଂ ଯେଉଁ ପ୍ରବାସୀମାନେ ଯେଉଁ ଜାଗାରେ ଅଛନ୍ତି, ଯେଉଁ ରାଜ୍ୟ ବାହାରେ ଯେଉଁ ଶ୍ରମିକମାନେ ଅଛନ୍ତି, ସେମାନେ ମଧ୍ୟ ଏ ଦିଗକୁ ବିଚାର କରନ୍ତୁ କି ଆମେ କିଭଳି ଭାବରେ ଏଇ କରୋନା ଭଳି ସଂକ୍ରମଣକୁ ରୋକିପାରିବା, ତାକୁ ମୁକାବିଲା କରିପାରିବା, ସେ ଦିଗରେ ଆମେ କେତେ ସଚେତନ ହେବା। ଏଇଠି ଶେଷ କରୁଛେ ଆଜିର ଆଲୋଚନାକୁ। ନମସ୍କାର।